ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତମମାନେ କେବେ ନା କେବେ ତ ଏମିତି ତମେ ଆଖିରେ ଦେଖିଥିବ କିମ୍ବା ଶୁଣିଥିବ, କିଏ କିଏ ଏମିତି ଥାଆନ୍ତି, ପାରା ନେଇକି ଯାଆନ୍ତି, କାହାଠୁ କିଣନ୍ତି ବଳି ଦେବା ପାଇଁ। ପାରା ହଉ କିମ୍ବା କୁକୁଡ଼ା ହଉ, ଛେଳି ହଉ, କେବେ ତମେ ଭାବିଛ କି ସେମାନେ ନେଇକି ଯାଉଛନ୍ତି, ବଳି ଦେଉଛନ୍ତି, ଆଉ ବଳି ଦେବାର ପଛରେ କାରଣ କ'ଣ? ଏତିକି ତ ତମେ ଶୁଣିଥିବ କି କିଏ କାଳୀ ମାଆକୁ ବଳି ଦେଉଛି, ତ କିଏ କିଛି ସାନ୍ତାଳ ଅଛନ୍ତି, ସେମାନେ ତାଙ୍କର କିଛି ବଳି ଦିଅନ୍ତି ତାଙ୍କର ପୂଜା ପାଠ ପାଇଁ। କିନ୍ତୁ ଯଦି ମୁଁ କହିବି କିଛି ଏମିତି ଲୋକେସନ୍ ବି ଅଛି, କିଛି ଏମିତି ଲୋକ ବି ଅଛନ୍ତି, ସେମାନେ ବଳି ଦିଅନ୍ତି, କିନ୍ତୁ ତା ପଛରେ ବହୁତ ଡାର୍କ କିଛି ଏମିତି ଥାଏ ଯାହାକୁ ଶୁଣିଲେ ତମେ ଭିତରୁ ହଲିଯିବ। ତ ଆଜିର ଷ୍ଟୋରିରେ ଆମେ ଏଇ ଟପିକ୍ ଉପରେ ହିଁ କଥାବାର୍ତ୍ତା ହେବା। ଆଉ ଏମିତି ଗୋଟେ real horror story, real incident ଘଟିଗଲା, ଯାହାକୁ ତମେ ଶୁଣିଲେ ତମକୁ ଟିକେ ନାକୁ ଡର ଲାଗିପାରେ ଆଉ ଭାବିବାକୁ ବାଧ୍ୟ କରିଦେବ କି କ'ଣ ଏମିତି ବି ସତରେ ହେଉଛି, ଆଉ ଯଦି ବା ହେଉଛି କାହିଁକି ହେଉଛି, ଏମିତି କରିକି କ'ଣ ମିଳୁଛି। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି ଭାଇମାନେ, ଯେତେ ବି ତମେ ସମସ୍ତେ ମୋର ଚ୍ୟାନେଲରେ ଆସୁଛ କିମ୍ବା ମୋ ଭିଡ଼ିଓକୁ ଦେଖୁଛ, ଯଦି ନୂଆ ଅଛ ତାହେଲେ ପ୍ଲିଜ୍ ଦୟା କରିକି ତମର ହିଁ ଭାଇ ଭଳିଆ ଗୋଟେ ମୁଁ ବି ଓଡ଼ିଆ ଭାଇ, ସପୋର୍ଟ କର ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍ କର। କିଛି ଯଦି ପ୍ରୋବ୍ଲେମ୍ ତୁମକୁ ଲାଗୁଛି ମୋ ଭିଡ଼ିଓରେ, ତମେ କମେଣ୍ଟରେ ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଠିକ୍ କରିବି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଏ ସବୁ ଜିନିଷ କରୁଛ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନିଅ। ଏ ଷ୍ଟୋରି ଯାହା ଉପରେ ଆଧାରିତ ତାଙ୍କର ନାଁ ହେଉଛି କିରଣ। 1995ର ଷ୍ଟୋରି। ସେ ଯେଉଁ ଲୋକେସନ୍ରେ ରୁହନ୍ତି, ସେ ଲୋକେସନ୍ ଦେଖିବାକୁ ଏମିତିକି ଚାରିପଟେ ରାସ୍ତା ଫାସ୍ତା କିଛି ଭଲସେ ବନିନି। ଯେମିତିକି ଗୋଟେ ସମୟ ଆମ ଘର ପାଖରେ ବି ଏମିତି ହେଉଥିଲା, ମାଟି ଯୁଆଡ଼େ ଦେଖ ମାଟି। ଆଜିକା ସମୟରେ ତ ସବୁ ସାହି, ସବୁ ଗଳି, ସବୁ ବସ୍ତିରେ ସିମେଣ୍ଟର ରାସ୍ତା ହେଇଗଲାଣି, ପାଣି କନେକ୍ସନ୍ ହେଇଗଲାଣି, କିନ୍ତୁ ସେ ସମୟରେ ଏତେ କିଛି ନଥିଲା। କିରଣ ଜଣାନ୍ତି କି ତାଙ୍କ ଘରର ଲୋକେସନ୍ କିଛି ଏମିତି ଥିଲା, ଯେଉଁ ସମୟରେ ଲାଇନ୍ ପଳେଇଯାଏ। ତମେ ବି ଜାଣିଛ, ଛୋଟବେଳେ ଆମେ ବି ସେମିତି କାମ କରୁଥିଲୁ। ଯେତେବେଳେ ଲାଇନ୍ ପଳେଇ ଯାଉଥିଲା ତ ଆମେ ସାଙ୍ଗେ ସାଙ୍ଗେ ଘରୁ ବାହାରକୁ ଆସିଯାଉ, ସବୁ ପିଲାମାନେ ମିଶିକିନା ଖେଳା ବୁଲା କରୁ। ସିଏ ବି ସେଠି ସେମିତି କରୁଥିଲେ। ତାଙ୍କର ବହୁତ ବଡ଼ ଫ୍ୟାମିଲି ଥିଲା, ମାନେ ଏତେ ବି ବଡ଼ ନାହିଁ, ଠିକ୍ଠାକ୍ ହିଁ ଥିଲା। ଦୁଇଟା ଫ୍ୟାମିଲି ଆଟାଚ୍ ହେଇକି ରହୁଥିଲେ ଆଉ ଗୋଟେ ହିଁ ଘର ଥିଲା, ଯେଉଁଟାକି ତାଙ୍କର ବହୁତ ବଡ଼ ଘର ଥିଲା। ସେ ଘରର ଯେମିତି ବାହାରକୁ ବାହାରିବେ, ଘରର ବାହାରେ ତାଙ୍କର ଗୋଟେ ଜମି ଥିଲା, ମାନେ ଗୋଟେ ବଗିଚା ଭଳିଆ ଥିଲା। ସେ ବଗିଚାରେ ସେମାନେ ଖେଳା ବୁଲା ସବୁ କରନ୍ତି, ମସ୍ତି କରନ୍ତି। ଆଉ ସେ ବଗିଚାକୁ କ୍ରସ୍ କଲେ ଆଗକୁ ଗଲେ ଗୋଟେ ରୋଡ଼ ପଡ଼ୁଥିଲା। ଆଉ ସେ ରୋଡ଼କୁ କ୍ରସ୍ କଲେ ତାର ରୋଡ଼ର ସେପଟେ ବହୁତ ବଡ଼ ଗୋଟେ ନାଳି ଯାଉଥିଲା। ତାକୁ ଗୋଟେ ପଟୁ ଆମ ଶବ୍ଦରେ ଯଦି କହିବ ତାହେଲେ କେନାଲ। ସେ ନାଳିରେ ସେଠିକାର ଲୋକମାନେ ଯେତେ ବି ସବୁ କଚଡ଼ା ହଉ, ଗନ୍ଧିଆ ଜିନିଷ ହଉ, ଯାହା ବି ସେ ନାଳିରେ ସବୁ ପକାଇ ଦେଉଥିଲେ, ସିଏ ଭାସି ହେଇକିନା ଆଗକୁ ଚାଲି ଯାଉଥିଲା। ରାତି ସମୟରେ ଏମାନେ ସବୁ ଖେଳା ବୁଲା କରୁଥିଲେ। ଛୁଆ ସେତେବେଳେ ଥିଲେ 8 ବର୍ଷ, 7-8 ବର୍ଷର ଥିଲେ। ସେ ସମୟରେ ଖେଳା ବୁଲା କରୁ କରୁ 8ଟା 9ଟା ବାଜୁଥାଏ। ଯେତେ ବି ପିଲା ସେଠି ଖେଳୁଥିଲେ, ସମସ୍ତଙ୍କର ପ୍ୟାରେଣ୍ଟସ୍ ତାଙ୍କ ଘରୁ ଚିଲେଇବାରେ ଲାଗିଯାଆନ୍ତି କି ଆସ ଖାଇବ ଆଉ ପାଠ ପଢ଼ିବ କିମ୍ବା ଶୋଇବ, ଯାହା ବି। ତ ପିଲାମାନେ ଏସବୁ କଥାକୁ ନେଇକିନା ଇଗ୍ନୋର କରିକିନା ସେମାନେ କଣ୍ଟିନ୍ୟୁ ଖେଳୁଥାନ୍ତି, ସେମାନେ ଧ୍ୟାନ ଦିଅନ୍ତିନି। କିରଣ ଯିଏ ଥାଏ, ଯାହାର ଷ୍ଟୋରି, ଯିଏ ଷ୍ଟୋରିକୁ ଏକ୍ସପ୍ଲେନ୍ କରିଛନ୍ତି, ତାଙ୍କର ଜେଜେମା ସିଏ ବି ଡାକନ୍ତି, କିନ୍ତୁ କିରଣ ବି ଇଗ୍ନୋର କରନ୍ତି। ଏମିତି ଇଗ୍ନୋର କରିକି ଖେଳୁଥିବେ, କେଜାଣି କାହିଁ କିରଣର ଧ୍ୟାନଟା ତାଙ୍କର ହିଁ ଘର ଆଖପାଖରେ ଟିକେ ଦୂରରେ, 50 ମିଟର 100 ମିଟର ଦୂରରେ ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବ ଥିଲା, ଯେଉଁଟାକି କାଠର ଥିଲା। ପୁରୁଣା ଜମାନାରେ ସିମେଣ୍ଟର ଖୁମ୍ବ ହେଉନଥିଲା, ସେ ସମୟରେ କାଠର ଥିଲା। ତ ସେ ଖୁମ୍ବ ପାଖରେ ସେ ନୋଟିସ୍ କରନ୍ତି, ସେଠି ତାଙ୍କୁ କିଏ ଗୋଟେ ଦେଖାଯାଏ, ଯେମିତି ସେଠି କିଏ ଗୋଟେ ଠିଆ ହେଇଛି, କିନ୍ତୁ ସେ ଦେଖାଯାଉନି, ତାର ଖାଲି ଛାଇଟିଏ ଦେଖାଯାଉଛି। ଯେତେବେଳେ ସିଏ ଏମିତି ଦେଖନ୍ତି ତ ସିଏ ବହୁତ ସେଇଠି ଚିଲେଇବାରେ ଲାଗିଯାଆନ୍ତି। ତ ତାଙ୍କର ସାଉଣ୍ଡକୁ ଶୁଣିକିନା ବାକି ପିଲାମାନେ ବି ସବୁ ଆସିକି ପଚାରନ୍ତି, କ'ଣ ହେଲା କିରଣ, କାହିଁକି ଏତେ ଜୋରରେ ଚିଲଉଛୁ? ତ କିରଣ ହାତ ଦେଖେଇକିନା କୁହେ, ଦେଖ ସେଠି କି ଜଣେ ଠିଆ ହେଲା ଭଳିଆ ଲାଗୁଛି। ତ ସବୁ ପିଲାମାନେ ଦେଖନ୍ତି, ସବୁ ପିଲାମାନେ କୁହନ୍ତି, ଏତେ ରାତିରେ ତ ସେମିତି ଜାଗାରେ ତ କିଏ ବି ଯାଆନ୍ତିନି, ତ ସେଠି କିଏ ଠିଆ ହେଇଛି? ଏହା ଭାବିକିନା ତାଙ୍କ ଭିତରୁ ଗୋଟେ ନଟଖଟିଆ ପିଲା ଥାଏ, ଯିଏକି ପଥର ଗୋଟେ ଉଠେଇକିନା ସେ ଫିଙ୍ଗିବାକୁ ଲାଗିଯାଏ। ଆଉ ସେ ପଥରକୁ ସେ ଯେମିତି ଫିଙ୍ଗିଛି, ତମେ ବିଶ୍ୱାସ କରିବନି, ସେ ପଥର ସେଇଠି ଯାହା ବି ଠିଆ ହେଇଥିଲା ସେ ତାର ବଡ଼ିରେ ବାଜିକିନା ଆରପାର ହେଇଯାଏ। ଯେତେବେଳେ ଏସବୁ ଜିନିଷକୁ ସେ ଛୁଆମାନେ ଦେଖନ୍ତି, ପ୍ରଥମେ ବୁଝିପାରନ୍ତିନି, କାହିଁକି ନା ସେ ଛୁଆମାନଙ୍କୁ ସେମାନଙ୍କୁ କିଛି କହି ହିଁ ନଥିଲେ।
କି ଏଣ୍ଟିଟି କ'ଣ, ଭୂତ କ'ଣ, ପ୍ରେତ କ'ଣ, ଡାହାଣୀ କ'ଣ, ଏସବୁ ବିଷୟରେ ତାଙ୍କୁ କିଛି ବି ଜଣାନଥିଲା। ସେମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ଏସବୁ ବିଷୟରେ କିଛି ନଲେଜ ହିଁ ଦେଇନଥିଲେ। ତ ସେମାନେ ଯେତେବେଳେ ଦେଖିଲେ କି ଆମେ ପଥର ଫିଙ୍ଗିଲୁ ଆଉ ପଥରଟା ଆରପାର ହେଇଗଲା, ତ ସେଟାର ମଜା ନେବା ପାଇଁ ସବୁ ପିଲା ଗୋଟେ ଗୋଟେ ପଥର ଉଠେଇକିନା ଏବେ ଫିଙ୍ଗିବାରେ ଲାଗିଯାଆନ୍ତି। ଆଉ ଏମିତି ଫିଙ୍ଗିବା ଭିତରେ ସେମାନେ ବହୁତ ଚିଲଉଥାନ୍ତି, ମାର ମାର ମାର, ଏମିତି ଚିଲଉଥାନ୍ତି। ତ ଏ ଶବ୍ଦକୁ ଶୁଣିକିନା କିରଣ ଯିଏ ଜେଜେମା ଥିଲେ, ସିଏ କୁହନ୍ତି, ଏତେ କାହିଁ ପିଲାମାନେ ଚିଲଉଛନ୍ତି? ଏହା କହିକିନା ସେମାନେ ବାହାରକୁ ଆସନ୍ତି। ମାନେ କିରଣର ଜେଜେମା ବାହାରକୁ ଆସନ୍ତି ଦେଖିବାକୁ। ଆଉ ଯେମିତି ବାହାରକୁ ଆସିଛନ୍ତି, ସେ ଦେଖନ୍ତି କି ପିଲାମାନେ ଗୋଟେ ଡାଇରେକ୍ସନରେ କଣ୍ଟିନ୍ୟୁ ପଥର ଫିଙ୍ଗି ଚାଲିଛନ୍ତି। ତ ତା ଜେଜେମା ଆସିକିନା ପିଲାମାନଙ୍କୁ ପଚାରନ୍ତି କି କ'ଣ ହେଲା, ତମମାନେ କାହାକୁ ପଥର ମାରୁଛ? ତ କିରଣ ଜଣାଏ କି ଜେଜେମା, ଦେଖ, ସେ ଖୁଣ୍ଟ ପାଖରେ କିମ୍ବା ସେ ଖମ୍ବ ପାଖରେ କିଏ ଜଣେ ଠିଆ ହେଇଛି, ଆମେ ତାକୁ ପଥର ମାରୁଛୁ, ପଥରଟା ଆରପାର ହେଇଯାଉଛି। ଯେତେବେଳେ ତା ଜେଜେମା ଦେଖନ୍ତି, ସିଏ ପୁରା ତଳୁ ଉପର ପର୍ଯ୍ୟନ୍ତ ଥରିଯାଆନ୍ତି, ଡରିଯାଆନ୍ତି। ସିଏ ବୁଝିଯାଆନ୍ତି ଗୋଟେ ଭଟକୁଥିବା ଆତ୍ମା କିମ୍ବା ଭଟକୁଥିବା ଗୋଟେ ରୁହ, ସେ ଅଚାନକ ସେ କେମିତି କେଜାଣି ସେ ଏପଟେ ପଳେଇ ଆସିଛି ଆଉ ପିଲାମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଭୁଲ କ'ଣ? ସେ ତାର ରାସ୍ତାରେ ଯାଉଥିଲା କିମ୍ବା ସେ ଆସିକି ସେଠି ରେଷ୍ଟ ନେଉଥିଲା କିମ୍ବା ଠିଆ ହେଇଥିଲା, ଆଉ ସେ ସମୟରେ ଏମାନେ ପଥର ମାରିକିନା ତାକୁ ଦେଖିବାକୁ ଗଲେ ଡିଷ୍ଟର୍ବ କରିଦେଲେ। ଏଟାକୁ ଯେତେବେଳେ କିରଣ ଜେଜେମା ଅନୁଭବ କରନ୍ତି, ସେ ଭିତରୁ ବହୁତ ଡରିଯାଆନ୍ତି। ପିଲାମାନେ ସମସ୍ତଙ୍କୁ ଗାଳି ଦିଅନ୍ତି ଆଉ ଘରକୁ ସମସ୍ତଙ୍କର ଭଗେଇ ଦିଅନ୍ତି। କିରଣକୁ ବି ନେଇକି ତା ଜେଜେମା ଆସିଯାଆନ୍ତି। ରାତି ସାରା ଭାବୁଥାନ୍ତି କି ବହୁତ ବଡ଼ ଭୁଲ କରିଦେଲେ, ଗୋଟେ ଏମିତି ଆତ୍ମା, ଅତୃପ୍ତ ଆତ୍ମା ହେଇପାରେ କିମ୍ବା କିଛି ଛାଲାବା ହେଇପାରେ, ତାକୁ ଛେଡ଼ିଦେଲେ ତାର ପରିଣାମ କ'ଣ ହେବ, ଏହା ଭାବିକିନା ତା ଜେଜେମା ଭିତରୁ ଭିତରୁ ଡରୁଥିଲେ। ପିଲାମାନେ ତ ସବୁ ଘରେ ଯାଇକିନା ଖାଇ ପିଇକିନା ଶୋଇପଡ଼ନ୍ତି। କିଏ କିଛି ପିଲା ପାଠ ପଢ଼ନ୍ତି ଆଉ ବାକି କିଛି ପିଲା ଖାଇ ପିଇକିନା ଶୋଇପଡ଼ନ୍ତି। ସେଦିନ ରାତିରେ କିଛି ହୁଏନି। ଏମିତି ପାଖାପାଖି 2 ଦିନ ଏମିତି ଆଗକୁ ବଢ଼ିଯାଏ। 2 ଦିନ ପରେ ଗୋଟେ ଦିନ ଏମିତି ହେଇଥାଏ, ଯିଏ କିରଣ ଥାଏ, କିରଣର ତା ଦାଦା ପୁଅ, କଜନ ବି କହିପାରିବ, ତା ଦାଦା ପୁଅ ସକାଳୁ ସକାଳୁ, ତାର ଗୋଟେ ଅଭ୍ୟାସ ଥିଲା, ସେ ସକାଳୁ ସକାଳୁ ଉଠିକିନା ସେ ସାଙ୍ଗେ ସାଙ୍ଗେ ଚାଲିଯାଏ। ତାଙ୍କର ଘର ଆଖପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀକୁ ଗାଧୋଇବା ପାଇଁ। ସେଦିନ ସେ ସେମିତି ସକାଳୁ ଜଲ୍ଦି ଉଠିଛି ଆଉ ତାଙ୍କ ଘରର ଆଖପାଖରେ ତ ପୋଖରୀ ଅଛି, ଗାଧୋଇବାକୁ ଚାଲିଯାଇଛି। କିଛି ସମୟ ପରେ କିଛି ଲୋକ ଆସନ୍ତି କିରଣର ଘରକୁ ଆଉ କୁହନ୍ତି କି ତମ ପିଲା ସେ ପୋଖରୀକୁ ଯାଇଥିଲା ଗାଧୋଇବା ପାଇଁ, କେଜାଣି କାହିଁ ତମ ପିଲା ସେ ପୋଖରୀରେ ଡୁବିକିନା ତା ଜୀବନ ଚାଲିଗଲା, ସେ ଆଉ ଏ ଦୁନିଆରେ ନାହିଁ। ଯେତେବେଳେ ଘରବାଲା ସବୁ ଶୁଣନ୍ତି, ବହୁତ ଟେନସନ୍ ଆସିଯାଆନ୍ତି, କାନ୍ଦ କଟା କରନ୍ତି, ବହୁତ ମନ ଦୁଃଖ କରନ୍ତି, ଯାଆନ୍ତି ସେଠି ଲୋକେସନକୁ ଦେଖନ୍ତି। ଏସବୁ ଯାହା ବି ହେଇଗଲା, କିଛି ଦିନ ପରେ ଏମାନେ ସମସ୍ତେ ଭାବିବାକୁ ଲାଗନ୍ତି। ତ କିରଣ ଗୋଟେ ଜିନିଷ ଭାବେ, ନୋଟିସ୍ କରେ କି ସେଦିନ ରାତିରେ ଯାହା ବି ହେଇଥିଲା, ସବୁଠୁ ପ୍ରଥମେ ଯେଉଁ ପିଲା ପଥର ମାରିଥିଲା ସେ ଏଣ୍ଟିଟିକୁ କିମ୍ବା ସେ ଖମ୍ବ ପାଖରେ ଯିଏ ବି ଥିଲା, ସେ ଆଉ କିଏ ନଥିଲା, ସେ କିରଣର ଦାଦାର ପୁଅ ହିଁ ଥିଲା। ଆଉ ପ୍ରଥମ ଟାର୍ଗେଟ୍ ସେ ଏଣ୍ଟିଟିର କିରଣର ଭାଇ କୁହ କିମ୍ବା କଜନ କୁହ, ସିଏ ହିଁ ଥିଲା। ତାର ଜୀବନ ଚାଲିଗଲା। କିରଣ ଜଣାନ୍ତି କି ତାଙ୍କର ଘରେ ସିଚୁଏସନ୍ ଏତେ କ୍ରିଟିକାଲ ହେଇଯାଇଥିଲା, ଏତେ ଖରାପ ମାହୋଲ ହେଇଯାଇଥିଲା କି ଲୋକମାନେ, ତାଙ୍କ ଫ୍ୟାମିଲିରେ ଯେତେ ବି ମେମ୍ବର ଥିଲେ, ସେମାନେ ବହୁତ ପରେଶାନ ହେଇଯାଇଥିଲେ, ବହୁତ ମନ ଦୁଃଖ କରୁଥିଲେ, ତାଙ୍କ ଲାଇଫ୍ ଯେମିତି ପୁରା ଭାଙ୍ଗି ଯାଇଥିଲା। କିରଣ ଜଣାନ୍ତି କି ତା ଦାଦା ପୁଅର ଯେତେବେଳେ ଡେଥ୍ ହେଲା ସେ ପୋଖରୀରେ ଡୁବିକିନା, ତା ପରଠୁ କେଜାଣି କାହିଁ ବର୍ଷେ ହେଇଥିବ, ତାପରେ ତା ଜେଜେବାପାଙ୍କର ଡେଥ୍ ହେଇଯାଏ। ପୁଣି ବର୍ଷେ ହେଇଥିବ, ତା ଜେଜେମାର ଡେଥ୍ ହେଇଯାଏ। ଆଉ ତାଙ୍କ ଘରେ ଏମିତି ଗୋଟେ ଗୋଟେ ଜୀବନ ଚାଲିବାକୁ ଲାଗେ। ସେମାନେ ବୁଝିପାରୁନଥାନ୍ତି ଆକ୍ଚୁଆଲିରେ ପ୍ରୋବ୍ଲେମ୍ କ'ଣ ହେଇଗଲା, ଏମିତି କାହିଁକି ହେଉଛି, ଗୋଟେ ପରେ ଗୋଟେ ମଣିଷର ଜୀବନ ଚାଲିଯାଉଛି। ଆଉ କିରଣଙ୍କର କହିବା କଥା କି ତା ଜେଜେବାପା ଜେଜେମା ପୁରା ଫାର୍ଷ୍ଟ କ୍ଲାସ୍ ଥିଲେ, ପୁରା ଠିକ୍ଠାକ୍ ଥିଲେ, ନା ତାଙ୍କ ଦେହରେ କିଛି ବେମାରୀ ଥିଲା ନା କିଛି ପ୍ରୋବ୍ଲେମ୍ ଥିଲା। ସେ ଚାଲା ବୁଲା, ହସ ଖେଳା ଖେଳି ସବୁ କିଛି ବଢ଼ିଆ କରୁଥିଲେ। କିନ୍ତୁ ଅଚାନକ ସେ ତାଙ୍କର ଜୀବନ ଚାଲିଗଲା। ତା ପଛରେ କାରଣ କ'ଣ ସେ କିଛି ଜାଣିପାରୁନଥିଲେ, ଭିତରୁ ବହୁତ ଭାଙ୍ଗି ଯାଇଥିଲେ। ଆଉ ଏସବୁ 2-3 ବର୍ଷ ଭିତରେ ଯେତେ ଯାହା ବି ସବୁ ଘଟିଗଲା, ଏସବୁକୁ ଜାଣିବାର ବହୁତ ବିଳମ୍ବ ହୋଇଯାଇଥାଏ। ଗାଁର ଲୋକ କିମ୍ବା କିରଣର ଘର ଲୋକ, ଏମାନଙ୍କର କହିବା କଥା, ଭାବିବା କଥା କି ତା ଜେଜେମା ଆଉ ଜେଜେବାପା ଏଥିପାଇଁ ଜୀବନ ତାଙ୍କର ଚାଲିଗଲା କି ତାଙ୍କର ବୟସ ହେଇଯାଇଥିଲା, କେବେ ନା କେବେ ତାଙ୍କୁ ଯିବାର ଥିଲା, କିଛି କାରଣରୁ ତାଙ୍କର ଜୀବନ ଚାଲିଗଲା। ଲୋକମାନେ ବି ଏହା କହୁଥିଲେ କି ହଁ, ବୟସ ହେଇଯାଇଥିଲା ବୋଧେ, ସେଥିପାଇଁ ତାଙ୍କ ଜୀବନ ପଳେଇଲା, ତା ପଛରେ ଆଉ କିଛି କାରଣ ନାହିଁ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ? ଠିକ୍ ତା ଜେଜେମାର ଡେଥ୍ ହେବାର ବର୍ଷେ ହେଇଥିବ, ଏବେ କିରଣର ଦାଦାଙ୍କର ବି ଡେଥ୍ ହେଇଯାଏ। ଆଉ ଠିକ୍ ବର୍ଷେ ପରେ କିରଣର ଖୁଡ଼ିର ବି ଡେଥ୍ ହେଇଯାଏ। ଏଠି ପୁରା ଫ୍ୟାମିଲି କନଫ୍ୟୁଜ୍ ହେଇଯାଇଥାଏ କି ପୁରା 4 ବର୍ଷରେ ଚାରିଟା ଜୀବନ ଚାଲିଗଲା ବ୍ୟାକ୍ ଟୁ ବ୍ୟାକ୍, କେମିତି କେମିତି ହେଇପାରିବ? ଯେତେ ବି ଲୋକ ବଞ୍ଚିଥିଲେ, ସେମାନେ ଏତିକି ତ ବୁଝିଗଲେ ଆ ପଛରେ ବହୁତ ବଡ଼ ହାତ ଅଛି, ଏଇଟା କିଛି ନର୍ମାଲ କଥା ନୁହେଁ, ଏମିତି ତ ହେବା ଅସମ୍ଭବ, 4 ବର୍ଷରେ ଚାରିଟା ଜୀବନ ଯିବା ନାମୁମକିନ ଅଛି। ସେଥିପାଇଁ କିରଣର ବାପା ମା କିମ୍ବା ଆଉ ଯାହା ବି ଟିକେ ବହୁତ ତାଙ୍କର ବଞ୍ଚିଥିଲେ ବଡ଼, ଯେମିତି ଯେ ତୁମର ଆଈ ହେଇଗଲା କିମ୍ବା ଅଜା ହେଇଗଲା, ବାକି କିଛି ବି ରିଶ୍ତା, ତାଙ୍କର ଫ୍ୟାମିଲି ତ ବଡ଼ ହିଁ ଥିଲା, ସେମାନେ ଚାଲିଯାଆନ୍ତି ଗୋଟେ ଭଲ ପଣ୍ଡିତ କିମ୍ବା ତାନ୍ତ୍ରିକ, ଯାହା ବି ସେମାନଙ୍କର ଯାହାକୁ ନଲେଜ ବେଶୀ ଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ, ଆକ୍ଚୁଆଲିରେ ଘଟଣାଟା କ'ଣ ହେଇଛି, କାହିଁକି ଏମିତି ତାଙ୍କ ଘରେ ଦୁର୍ଘଟଣା ଘଟୁଛି। ଘରର ଯେତେ ବଡ଼ ସଦସ୍ୟ ଥିଲେ, ସେମାନେ ଯେତେବେଳେ ଗଲେ, ପଚାରିଲେ, ତ ସେ କୁହନ୍ତି କି ତୁମକୁ ପିତୃଦୋଷର ଗୋଟେ ପୂଜା କରିବାକୁ ପଡ଼ିବ, ଆଉ ତୁମ ଉପରେ କେଜାଣି କାହିଁ କାହାର ନଜର ପଡ଼ିଯାଇଛି, ଯିଏ ତୁମର ଫ୍ୟାମିଲିକୁ ନଷ୍ଟ କରିବାକୁ ଚାହୁଁଛି। ପୂଜା ପାଠ କରନ୍ତି ପୁରା ଭଲସେ, 2-3 ଦିନ କଣ୍ଟିନ୍ୟୁ ଲାଗେ ପୂଜା ପାଠ ହେଇସାରେ। ହେଇସାରିଲା ପରେ ଯେଉଁ ଦାଦା ଖୁଡ଼ି, କିରଣର ଯେଉଁ ଦାଦା ଖୁଡ଼ି ଚାଲିଗଲେ, ତାଙ୍କର ଗୋଟେ ଝିଅ ବି ଥିଲା। ସେ ଝିଅ ଏବେ ବଡ଼ ହେବାକୁ ଲାଗିଯାଇଥାଏ। ସେ ବଡ଼ ଥାଏ, କିରଣମାନଙ୍କଠୁ ବହୁତ ବଡ଼ ଥାଏ। ତାର ବାହାଘର ବୟସ ହେଇଯାଇଥାଏ। ତ ଦେଖା ଚାହାଁ କରିକିନା ତାକୁ ଗୋଟେ ଭଲ ପୁଅ ସାଙ୍ଗରେ ବାହା କରିଦିଅନ୍ତି। ଯେଉଁ ସମୟରେ ବାହାଘର ହୁଏ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତି। କିଛି ସମୟ ପାଇଁ ଭୁଲି ଯାଇଥାନ୍ତି କି ହଁ, 4 ବର୍ଷରେ ଚାରିଟା ଜୀବନ ଗଲା। ତା ପରଠୁ ତାଙ୍କ ଲାଇଫରେ, କିରଣମାନଙ୍କର ଫ୍ୟାମିଲିରେ ଟିକେ ବହୁତ ଖୁସି ଆସିଯାଏ। କିନ୍ତୁ କଥାରେ ଅଛି ନା, ହଦରୁ ବେଶୀ ଖୁସି ରହିଲେ ଭଗବାନ କେଜାଣି କାହିଁ ସେ ଖୁସିଟାକୁ ଛଡ଼େଇ ନିଅନ୍ତି। ଆଉ ସେଠି ବି ସେୟା ହିଁ ହେଲା। ଯେତେବେଳେ କିରଣର ଦାଦା ଖୁଡ଼ିର ଝିଅ ଯେତେବେଳେ ବାହା ହେଇଗଲା, ବାହା ହେଇକି ତ ସେ ଚାଲିଗଲା, କିଛି ମାସ ପରେ ଖବର ଆସେ କି ଏବେ କିରଣର ଯିଏ କଜନ ଭଉଣୀ ଲାଗିବ, ଯିଏ ବାହା ହେଇଥିଲା, ସେ ପ୍ରେଗନେଣ୍ଟ ଅଛି। ଲୋକମାନେ କିମ୍ବା ତାଙ୍କ ଘରର ଫ୍ୟାମିଲି ମାନେ ସବୁ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି, ଚାଲ ଭଲ ଭଲରେ ସବୁ କିଛି ହେଇଯାଉ। କିନ୍ତୁ କିରଣର ଦାଦା ଝିଅ ଜଣାନ୍ତି କି କେଜାଣି କାହିଁ ରାତି ସମୟରେ ମୋତେ ଏମିତି ଲାଗେ ଯେମିତି ମୋତେ କିଏ ଦେଖୁଛି। କେତେବେଳେ ରାତି ସମୟରେ ମୁଁ ଶୋଇଥାଏ, ମୋତେ ଏମିତି ସାଉଣ୍ଡ ଶୁଣାଯାଏ ଯେମିତି କିଏ ମୋ ଆଖପାଖରେ ବୁଲୁଛି। ଆଉ କେଉଁ ସମୟରେ ମୁଁ ଯଦି ରାତି ସମୟରେ ଉଠିକିନା ପାଣି ପିଇବାକୁ କିମ୍ବା କିଛି ବି କାମ କରୁଛି, ସେ ସମୟରେ ମୋତେ ଏମିତି ଯେ ଲାଗେ ଯେମିତି ମୋ ପଛପଟୁ କିଏ ଚାଲିଗଲା କିମ୍ବା କିଏ ଗୋଟେ ଏମିତି ଅଛି ଯାହାର ନିଶ୍ୱାସ ନେବାର ସାଉଣ୍ଡ ଆସୁଛି। ଏମିତି ଏମିତି ଫିଲ୍ ହେଉଛି ଯେମିତି ମୋତେ ଲାଗୁଛି ମୋ ଆଖପାଖରେ କାହାର ଗୋଟେ ପ୍ରେଜେଣ୍ଟ ଫିଲ୍ ହେଉଛି। ଯେତେବେଳେ ସେ ବଡ଼ଙ୍କୁ ଜଣାନ୍ତି, ତା ଶାଶୁ ଶ୍ୱଶୁର କିମ୍ବା ଅଲଗା କାହାକୁ ବି ଜଣାନ୍ତି, ସେ କୁହନ୍ତି କି ଦେଖ, ତୋ ପାଇଁ ଏସବୁ ପ୍ରଥମ ଥର ଏମିତି ହେଇଛି, ବଡି ଭିତରେ କିଛି ଏମିତି ଚେଞ୍ଜେସ୍ ହେଉଛି, ସେ ଚେଞ୍ଜେସ୍ ପାଇଁ ତୋତେ ଟିକେ ଏମିତି ଲାଗୁଛି, ତୁ ସେସବୁକୁ ଏତେ ଧ୍ୟାନ ଦେନି, କାହିଁକିନା ତୁ ବେଶୀ ସେସବୁ ଯଦି ଭାବିବୁ ତାହେଲେ ତୋ ପିଲା ଉପରେ ବେଶୀ ପ୍ରେସର ପଡ଼ିବ, ପିଲାର କିଛି ବି ହେଇପାରେ। ତ ଏସବୁ ଏମିତି କହିକିନା ତାକୁ ବୁଝେଇ ଦିଅନ୍ତି। କିଛି ମାସ ଏମିତି ଚାଲିଯାଏ। କିଛି ମାସ ପରେ ଏବେ ଡେଲିଭରି ହେବାର ସମୟ ଆସିଯାଏ। କିରଣର ଦାଦା ଝିଅ ସିଏ ଏବେ ତାକୁ ତା ଫ୍ୟାମିଲି ବାଲା ନେଇକି ଚାଲିଯାଆନ୍ତି ହସ୍ପିଟାଲକୁ। ଏବେ କିରଣର ଯିଏ ବାପା ଥାଆନ୍ତି, ସେ କୁହନ୍ତି, ତମମାନେ ତ କିଏ ଯାଉନ, ମୁଁ ଯାଉଛି, ଦେଖିକିନା ଆସିବି। କିରଣର ବାପା ଗାଡ଼ି ବାହାର କରନ୍ତି, ବାଇକ୍ ଗୋଟେ ତାଙ୍କର ଥାଏ, ପୁରୁଣା ବାଇକ୍, ଆଉ ସେ ବାଇକ୍ ନେଇକିନା ସେ ବାହାରି ଯାଆନ୍ତି ଦେଖିବା ପାଇଁ ତାଙ୍କ କିରଣର ଦାଦା ଝିଅକୁ, ଯିଏ ପ୍ରେଗନେଣ୍ଟ ଥିଲା। ରାସ୍ତାରେ ଯେତେବେଳେ କିରଣର ବାପା ଗାଡ଼ି ଚଲେଇକିନା ଯାଉଥିଲେ, ତାଙ୍କୁ ଏମିତି ଅନୁଭବ ହୁଏ ୟା ତ ତାଙ୍କ ଗାଡ଼ିରେ ପ୍ରେସର ବହୁତ କମ୍ ଅଛି, ନହେଲେ ଯେମିତି ଫିଲ୍ ହେଉଥାଏ କି ତାଙ୍କ ଗାଡ଼ି ପଛପଟେ ଗୋଟେ ବହୁତ ଭାରି ମଣିଷଟେ ବସିଛି, ଯାହାଦ୍ୱାରା ଗାଡ଼ି ଭଲସେ ଗଡ଼ୁନି, ତାଙ୍କୁ ଏକ୍ସିଲେଟର ବେଶୀ ମୋଡ଼ିବାକୁ ପଡ଼ୁଛି। ଯେମିତି ସେମିତି କରିକିନା ସେ ହସ୍ପିଟାଲ ପହଞ୍ଚି ଯାଆନ୍ତି। ଆଉ ହସ୍ପିଟାଲ ଯେମିତି ପହଞ୍ଚିଯାଆନ୍ତି, ତାଙ୍କୁ ଖବର ଆସେ, ନର୍ସ ତାଙ୍କୁ ଜଣାନ୍ତି କି ତମ ଝିଅ ଆଉ ଏ ଦୁନିଆରେ ନାହିଁ। ଯେତେବେଳେ କିରଣର ବାପା ଶୁଣନ୍ତି, ସେ କୁହନ୍ତି, 2 ଘଣ୍ଟା ଆଗରୁ ମୋତେ ଖବର ଆସିଥିଲା କି ମୋ ଝିଅ ଭଲ ଅଛି, ଏବେ ତମେ କହୁଛ ତା ଜୀବନ ଚାଲିଗଲା, ସବୁ ଠିକ୍ଠାକ୍ ଥିଲା, ଏମିତି କେମିତି ହେଇପାରିବ? ଏତିକି ହିଁ କଥା ହେଇଥିବେ, ସେତିକି ଭିତରେ ଡକ୍ଟର ଆସନ୍ତି। ଡକ୍ଟର ଜଣାନ୍ତି, କେଜାଣି କାହିଁ ଆମେ ବି କିଛି ଜାଣିପାରୁନୁ, 2 ଘଣ୍ଟା ଆଗରୁ ପୁରା ଫାର୍ଷ୍ଟ କ୍ଲାସ୍ ଥିଲା, ବାସ୍ ଡେଲିଭର ହେବାର ହିଁ ଥିଲା, କିନ୍ତୁ ଅଚାନକ ସିଏ ବହୁତ ଜୋରରେ ତାକୁ ପେନ୍ ଅନୁଭବ ହୁଏ ଆଉ ତା ନିଶ୍ୱାସ ବନ୍ଦ ହେଇଯାଏ, ତା ଜୀବନ ଚାଲିଯାଏ। ଯେତିକି ବି ସବୁ ଘଟଣା ଏବେ ତକ ଯାଏ ଘଟି ଯାଇଥିଲା, ସେଇ ଗୋଟେ ପୂଜା ପରଠୁ ନା ଏମାନେ କିଛି କେଉଁ ତାନ୍ତ୍ରିକ ପାଖକୁ ଗଲେ, ନା କେଉଁ ନନା ପାଖକୁ ଗଲେ, ନା କେଉଁ ପଣ୍ଡିତ ପାଖକୁ ଗଲେ, ନା କେଉଁ ଅଘୋରୀ ପାଖକୁ ଗଲେ, ଯାହାକୁ ବହୁତ ନଲେଜ ଥିବ, କ'ଣ ପାଇଁକି ଏମିତି ଘଟଣା ଗୋଟେ ପରେ ଗୋଟେ ଘଟୁଛି। ସେମାନେ ଆଉ ତା ପରଠୁ କାହା ପାଖକୁ ଗଲେନି। ସେମାନେ ଭାବିଲେ ସବୁ ଠିକ୍ ହେଇଯାଇଛି। କିନ୍ତୁ କ'ଣ ସତରେ ଠିକ୍ ହେଇଯାଇଥିଲା? ଆଉ ଯଦି ଠିକ୍ ହେଇଥିଲା, ତାହେଲେ ସେଇ ପ୍ରେଗନେଣ୍ଟ ଝିଅ, ତାର ଜୀବନ କାହିଁକି ଗଲା? ଆଉ ତା ପଛରେ ପଛରେ ସେ ଯେଉଁ ପିଲାକୁ ଦୁନିଆ ଦେଖିବାକୁ ଚାହୁଁଥିଲା, ସିଏ ବି ଏବେ ଚାଲିଗଲା। ତମ ମନରେ ବି ଏମିତି କୋଶ୍ଚିନ୍ ଆସୁଥିବ କି ଏମିତି କେଉଁ ଏଣ୍ଟିଟି ଯିଏ ପୁରା ଫ୍ୟାମିଲିକୁ ଗୋଟେ ପରେ ଗୋଟେ ମାରି ଚାଲିଛି। ଗୋଟେ ଦିନ କିରଣର ବାପାଙ୍କୁ ଗୋଟେ ବାହାଘରରେ ଯିବାର ଥିଲା। ତାଙ୍କ ସବୁ ରିଶ୍ତେଦାରୀକୁ ପୁରା ଡକରା ଆସିଥିଲା, କିନ୍ତୁ ସମସ୍ତେ କିଛି କିଛି କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେମାନେ ସମସ୍ତେ ଯାଇପାରିନଥାନ୍ତେ। କିରଣର ବାପା କୁହନ୍ତି, ମୁଁ ସକାଳୁ ସକାଳୁ ଚାଲିଯିବି ଆଉ କାମ ମୋ ସରେଇକିନା ସାଙ୍ଗେ ସାଙ୍ଗେ ମୁଁ ଆସିଯିବି। ଯେମିତି ସକାଳ ଭୋର 4ଟା ବେଳକୁ କିରଣର ବାପା ଉଠନ୍ତି କି ସେ ବାହାଘରରେ ଯିବା ପାଇଁ। ତମେ ଭାବୁଥିବ ଏତେ ସକାଳୁ ସକାଳୁ କି ବାହାଘର? ଆକ୍ଚୁଆଲି ତାଙ୍କ ନିଜର ହିଁ ଗୋଟେ ଦୂରର ରିଶ୍ତେଦାର ଥାଏ, ତାଙ୍କର ବାହାଘରରେ ଯିବାର ଥାଏ। ତ ତାଙ୍କର ସେଠି କିଛି କାମ ଧାମ ଯାହା ବି ଥିବ, ଟିକେ ନାକୁ ସାହାଯ୍ୟ କରିବା ପାଇଁ ସେ ସକାଳ ଭୋରୁ 4ଟାରୁ ବାହାରି ଯାଆନ୍ତି। ଯେମିତି କବାଟ ଖୋଲିକିନା ସିଏ ବାହାରିଛନ୍ତି, ତାଙ୍କୁ ଦେଖାଯାଏ ସେଇ ଇଲେକ୍ଟ୍ରିକ୍ ଖମ୍ବ, ସେଇ ଇଲେକ୍ଟ୍ରିକ୍ ଖମ୍ବ ଯେଉଁଠି ସବୁ ପିଲାମାନେ ପଥର ଫିଙ୍ଗୁଥିଲେ। ସେଇ ଲୋକେସନରେ ଦେଖନ୍ତି, ତାଙ୍କୁ ଦେଖାଯାଏ ସେଠି ଗୋଟେ କିଏ ଠିଆ ହେଇଛି। ଆଉ ସେଇ ଜିନିଷକୁ ସେ ଦେଖିକିନା ଭିତରୁ ଏତେ ଡରିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଆସି ଘର ଭିତରେ ପଶିଯାଆନ୍ତି ଆଉ ସମସ୍ତଙ୍କୁ କୁହନ୍ତି। ଘରେ ଯେତେ ବି ସଦସ୍ୟ ଥିଲେ, ସେମାନେ ସମସ୍ତେ ବି ଘରୁ ବାହାରନ୍ତି, ଦେଖନ୍ତି, କିନ୍ତୁ ଏବେ ସେ ଇଲେକ୍ଟ୍ରିକ୍ ଖମ୍ବ ପାଖରେ କିଏ ବି ନଥିଲେ। ଭିତରୁ କିରଣ ବାପା ଏତେ ଡରି ଯାଇଥାନ୍ତି କି ସେ କୁହନ୍ତି, ମୁଁ କୁଆଡ଼େ ଯିବିନି, ମୋତେ ବହୁତ ଡର ଲାଗୁଛି। ଫ୍ୟାମିଲି ବାଲା ସବୁ ପ୍ରେସର ଦିଅନ୍ତି କି ଆମର ନିଜର ହିଁ ରିଶ୍ତେଦାରୀ ସିଏ, ନ ଗଲେ ସେମାନେ ଖରାପ ଭାବିବେ, ବହୁତ କିଛି କଥା କହିବେ, ତ ତମେ 7ଟା 8ଟା ହଉ ସେଇ ସମୟରେ ଯିବ, କିନ୍ତୁ ତମେ ଯାଅ। ଭଲେ ହିଁ ଏବେ ତମେ ଯାଅନି, ତମକୁ ଯଦି ରାତି ସମୟରେ ଡର ଲାଗୁଛି, ଏବେ ଅନ୍ଧାର ଅଛି, ଡରୁଛ, ତାହେଲେ ଦିନ ଯେତେବେଳେ ହେଇଯିବ ତମେ ଯାଅନି, ରାତି ହେବା ଆଗରୁ ପଳେଇ ଆସିବ ଘରକୁ। କିଛି ସମୟ କିରଣର ବାପା ଭାବନ୍ତି ଆଉ ଡିସିଜନ୍ ନିଅନ୍ତି, ଠିକ୍ ଅଛି, ମୁଁ ସକାଳ ହେଲେ 7ଟା 8ଟା ବେଳକୁ ହିଁ ଯିବି। 7ଟା 8ଟା ସମୟ ହେଇଯାଏ ଯେତେବେଳେ ସିଏ ବାହାରି ଯାଆନ୍ତି ଗାଡ଼ି ନେଇକିନା। କେଜାଣି କାହିଁ ପୁରା ବାହାଘର ସବୁ କିଛି ସରେଇକିନା ଯେତେବେଳେ ସେ ଘରକୁ ଫେରନ୍ତି, ତାଙ୍କ ଦେହ ବହୁତ ଅଧିକ ଖରାପ ହେଇଯାଇଥାଏ। ଫ୍ୟାମିଲି ବାଲା ଯେତେବେଳେ ଦେଖନ୍ତି, ସେ ଭାବନ୍ତି କି ଏମିତି କ'ଣ ହେଇଗଲା, ଏମିତି କ'ଣ ଜିନିଷ ଦେଖିଦେଲେ ଯେ ଭିତରୁ ସିଏ ଏତେ ଡରି ଯାଇଛନ୍ତି କି ତାଙ୍କ ଦେହ ଏତେ ବେଶୀ ଖରାପ ହେଇଯାଇଛି। କିରଣର ଯିଏ ମାମୁଁ ଥିଲେ, ସିଏ ସେଠି ଛୋଟ ମୋଟ ବିଜନେସ୍ ବହୁତ ଟାଇପ୍ର କରୁଥିଲେ। କେଉଁ ବର୍ଷ ଗୋଟେ ବିଜନେସ୍, କେଉଁ ବର୍ଷ ଆଉ ଗୋଟେ ବିଜନେସ୍, ଏମିତି ବିଜନେସ୍ କରୁଥାନ୍ତି। ଛୋଟ ମୋଟ ବିଜନେସ୍, ସିଏ ସବୁ ଟାଇପ୍ର ବିଜନେସ୍ କରୁଥାନ୍ତି। ତ ଗୋଟେ ସମୟ ଏମିତି ଆସେ ଯେଉଁ ସମୟରେ ମାଛ ବିଜନେସ୍ ବେଶୀ ହୁଏ, ମାଛ ଚାଷ ବେଶୀ ହୁଏ। ସେ ସିଜନରେ କିରଣର ମାମୁଁ ବି ଡିସିଜନ୍ ନେଇଯାଆନ୍ତି କି ମୁଁ ବି ଏଥର ମାଛର କିଛି କରିବି। ଆଉ ପ୍ରଫିଟ୍ ଭଲ ସିଏ କମାନ୍ତି। ସବୁବେଳେ କିଛି ବି ବିଜନେସ୍ କରନ୍ତି ତ ତାଙ୍କର ଯେତିକି ବି ଇନଭେଷ୍ଟ ଥାଏ, ସେ ଇନଭେଷ୍ଟରୁ ସେ ପ୍ରଫିଟ୍ ବାହାର କରିନିଅନ୍ତି। ଯେତେବେଳେ ମାଛର ବିଜନେସ୍ କଲେ, ତ ତାଙ୍କର ଜମିବାଡ଼ି ଯାହା ବି ଥିଲା, ସେଠି ସିଏ ଗୋଟେ ପୋଖରୀ ଖୋଳିକିନା ସେ ସେଠି ସବୁ କିଛି ଯେମିତି ହୁଏ ମାଛ ଚାଷ, ସେମିତି ହିଁ କରୁଥିଲେ। ଗୋଟେ ସମୟ ଏମିତି ହୁଏ, କିରଣ ଜିଦ୍ ଲଗେଇ ଦିଏ କି ମାମୁଁ, ମୁଁ ବି ଯିବି ତମ ସାଙ୍ଗରେ, ଆଉ ମାଛକୁ କେମିତି କ'ଣ ଚାରା ଦିଆ ହୁଏ, ମାଛ କେମିତି ଖାଇବା ପିଇବା କ'ଣ କରୁଛି, ମୁଁ ସବୁ ଦେଖିବି। ତ କିରଣ ଏତେ କାନ୍ଦା କାନ୍ଦି କରେ, ଏତେ ଫୋର୍ସଲି ତା ମାମୁଁକୁ କୁହେ, ତ ତା ମାମୁଁ କୁହନ୍ତି କି ଠିକ୍ ଅଛି, ମୁଁ ତୋତେ ସନ୍ଧ୍ୟାବେଳକୁ ନେଇଯିବି, ଏବେ ଟିକେ ବ୍ୟସ୍ତ ଅଛି, ଏବେ ଟିକେ ବେଶୀ କାମ ଅଛି, ତ ମୁଁ ତୋତେ ଏବେ ନେଇପାରିବିନି, କାହିଁକିନା ଦ୍ୱିପହର ସମୟରେ ଟିକେ ମାଛ ବାହାର କରିବାର ଅଛି, ସପ୍ଲାଏ ଦେବାର ଅଛି। ତ ସେଥିପାଇଁ ସନ୍ଧ୍ୟାବେଳକୁ ଯେଉଁ ସମୟରେ ମାଛକୁ ଚାରା ଦିଆ ହୁଏ, ସେଇ ସମୟରେ ତୁ ମୋ ସାଙ୍ଗରେ ଯିବୁ ଆଉ ଦେଖି ନେବୁ। ଏହା କହିକିନା ସିଏ ଚାଲିଯାଆନ୍ତି। ସେ ଯାଆନ୍ତି ସେଇଠି ଯେଉଁଠି ତାଙ୍କର ମାଛ ଚାଷ ହେଉଛି, ମାଛ ବାହାର କରନ୍ତି। କିଛି ଅଧା ମାଛ, ସବୁ ମାଛ ବାହାର କରନ୍ତିନି। ଆଉ ବାକି ଯେମିତି ସବୁ ଲୋକଙ୍କୁ ପାର୍ସଲ କରିବା କଥା କିମ୍ବା ପେଟିରେ ସବୁ ପକେଇକିନା ଆଗକୁ ପଠାଇବା କଥା, ସେ ସବୁ କିଛି କରନ୍ତି। ଆସୁ ଆସୁ ରାତି ହେଇଯାଏ, ଅଧିକ ରାତି ହେଇଯାଏ। ଘରକୁ ଯେମିତି ପହଞ୍ଚିଯାନ୍ତି, କିରଣ ସେଇଠି ବସିଥାଏ। କିରଣ ଜିଦ୍ ଲଗେଇକି ଥିଲା ସକାଳୁ କି ମୁଁ ଯିବି ମାଛ ଦେଖିବାକୁ, କିନ୍ତୁ ତା ମାମୁଁ ଯେତେବେଳେ ରାତିରେ ଆସନ୍ତି, ତ ତା ମାମୁଁ ବୁଝିଯାଆନ୍ତି କି ମୁଁ ନେଇପାରିଲିନି ତାକୁ, ଟିକେ ଦେଖିବାକୁ ନେଇଥାନ୍ତି, ଆଜି ସମୟ ହେଇଗଲା ବେଶୀ। ତ ସେ କୁହନ୍ତି କି କିରଣ, ଗୋଟେ କାମ କର, କାଲି ସକାଳକୁ ନେଇଯିବି, ଆଜି ଅନ୍ଧାର ହେଇଗଲାଣି, ଏତେ ରାତିରେ ଯିବାଟା ଠିକ୍ ରହିବନି। କିନ୍ତୁ ଛୁଆମାନେ ତ ଛୁଆ, ସିଏ ଜିଦିରେ ଲାଗିଯାଏ। କିରଣ କୁହେ, ମୁଁ ଯାହା ବି ହେଇଯାଉ, ମୁଁ ଆଜି ଦେଖିବି, ନହେଲେ ମୁଁ ଖାଇବିନି, ପିଇବିନି, ଶୋଇବିନି। ସେ ଡାଇରେକ୍ଟ ସବୁ କହିଦିଏ। ଲାଷ୍ଟକୁ ବାଧ୍ୟ ହେଇକି କିଛି ଅପସନ୍ ନଥାଏ, ତ କିରଣର ମମି କୁହନ୍ତି କି ଯା, ଟିକେ ନେଇକି ଯା ହାରି, ତାକୁ ଦେଖେଇଦେବୁ। ଏଠି କିରଣର ମାମୁଁ ଆଉ କିରଣ ସାଇକେଲ ଧରିକିନା ବାହାରି ଯାଆନ୍ତି ସେ ସେଇଠିକି ଯିବାକୁ।
କିଛି ସମୟ ପରେ ସେ ସେ ଲୋକେସନରେ ପହଞ୍ଚି ଯାଆନ୍ତି। ସେ ସେଠି ଦେଖାନ୍ତି କି ଦେଖ କେମିତି ଆମେ ଚାରା ପକଉ, ଏଇଟା ପୁରା ପୋଖରୀ, ପୋଖରୀରେ କିଛି କିଛି ମାଛ ଉପରେ ଡେଉଁଥାନ୍ତି, ଜମ୍ପ କରୁଥାନ୍ତି। ତ କିରଣ ସେଟାକୁ ଦେଖିକି ବହୁତ ଖୁସି ହେଉଥାଏ। ଏସବୁ ଦେଖିବା ଭିତରେ କିରଣ କେଜାଣି କାହିଁ ତାର ନଜର ପଡ଼େ ପୋଖରୀର ଟିକେ ସାଇଡ଼୍ରେ, ଯେଉଁଠି ପାଣି ଥିଲା କିନ୍ତୁ ବେଶୀ ପାଣି ନଥିଲା। ସେ ଜାଗାରେ ଦେଖେ ସିଏ ସେଠି ଗୋଟେ ସ୍ତ୍ରୀ ଲୋକ ତଳକୁ ମୁହଁ କରିକି ଠିଆ ହେଇଛି ଆଉ ଦେଖିବାକୁ ଟିକେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ମାନେ ତା ପଛପଟେ କ'ଣ ଅଛି କିରଣ ଦେଖିପାରୁଛି। ଯେମିତି କିରଣ ଏସବୁ ଦେଖୁଥିବ, ଏତିକି ଭିତରେ କିରଣର ମାମୁଁ ଏସବୁ ନୋଟିସ୍ କରିନଥିଲେ। କିରଣର ମାମୁଁ ସେ ତାଙ୍କର ଚାଷ ବିଷୟରେ ସବୁ କିଛି ବୁଝଉଥିଲେ, କହୁଥିଲେ। ବୁଝାବୁଝି କରିସାରିଲା ପରେ କିରଣର ମାମୁଁ କୁହନ୍ତି କି ଚାଲ ଠିକ୍ ଅଛି, ଆଉ ଘରକୁ ଯିବା, ସକାଳକୁ ଆସିଲେ ତୁ ଭଲସେ ମାଛ ଦେଖିପାରିବୁ, ଏବେ ଚାଲ। ଏହା କହିକିନା ଯେମିତି ସେ କିରଣକୁ ଦେଖିଛନ୍ତି, ତ କିରଣକୁ ଦେଖିବା ଭିତରେ ନୋଟିସ୍ କରନ୍ତି କି କିରଣ ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁ ଅନେଇକିନା ଅଛି, କୁଆଡ଼େ ଦେଖୁଛି ଏହା ଭାବିକିନା ଯେମିତି କିରଣର ମାମୁଁ ସେଇପଟକୁ ଦେଖିଛନ୍ତି, କିରଣ ମାମୁଁର ଗୋଡ଼ ତଳୁ ଯେମିତି ମାଟି ଖସିଯାଏ। ସେ ଭିତରୁ ଏତେ ଡରିଯାଆନ୍ତି କି ତାଙ୍କ ମୁହଁରୁ ଶବ୍ଦ ବାହାରେନି। ପ୍ରଥମେ ତ କିରଣର ମାମୁଁ ଦୌଡ଼ିକିନା ପଛିକି ଚାଲି ଯାଉଥାନ୍ତି, କିନ୍ତୁ ମନେ ପଡ଼େ କିରଣ ଠିଆ ହେଇଛି। ସେ ଦୌଡ଼ିକିନା ପୁଣି ଥରେ ଫେରିକିନା ଆସନ୍ତି ଆଉ କିରଣକୁ କୋଳରେ ଧରିକିନା ଉଠେଇକିନା, କାହିଁକିନା କିରଣ ଆସୁନଥାଏ, କିରଣକୁ 2-3 ଥର ଡାକନ୍ତି, ତା ହାତ ଧରିକି ଟିକେ ଟାଣନ୍ତି, କିନ୍ତୁ କେଜାଣି କାହିଁ କିରଣ ସେଠି ଯେମିତି ପଥର ହେଇଯାଇଛି, ପୁରା ଷ୍ଟପ୍ ହେଇକି ଠିଆ ହେଇଯାଇଛି। ତ ବାଧ୍ୟ ହେଇକିନା କିରଣର ମାମୁଁ ତାକୁ ଉଠେଇକିନା ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲିଯାଆନ୍ତି। ସାଇକେଲ ସେଇଠି ଥୁଆ ହେଇଥାଏ, ସେ ଭିତରୁ ଏତେ ଡରି ଯାଇଥିଲେ କି ସାଙ୍ଗେ ସାଙ୍ଗେ ସେ ସେମିତି ଧରିକିନା ଦୌଡ଼ି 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 ଦୌଡ଼ିକି ସେ ଘରକୁ ଚାଲିଯାଆନ୍ତି। ଆଉ ଯେମିତି ଘରକୁ ପହଞ୍ଚିଯାଆନ୍ତି, କିରଣକୁ ତଳେ ଓହ୍ଲେଇକିନା ସେ କାନ୍ଦିବାରେ ଲାଗିଯାଆନ୍ତି। ସବୁ ତାଙ୍କ ଘରର ଯେତିକି ବି ବାକି ସଦସ୍ୟ ଥିଲେ ସେମାନେ ପଚାରିବାକୁ ଆସନ୍ତି, କ'ଣ ହେଲା, କାହିଁକି ହେଲା, କେମିତି ହେଲା, ସବୁ କିଛି ପଚାରନ୍ତି। ଯେତେବେଳେ ସବୁ ଡିଟେଲ୍ସ ସେ ଜଣାନ୍ତି ତ ବୁଝିପାରୁନଥାନ୍ତି କି ଆକ୍ଚୁଆଲିରେ ଏମିତି କାହିଁକି ହେଉଛି। ସେଦିନ ତ ଯେମିତି ହେଲା ହେଲା, ରାତିରେ ଯାହା ବି ଘଟିଗଲା ଘଟିଗଲା। ସକାଳକୁ ଯେତେବେଳେ କିରଣର ମାମୁଁ ଉଠିକିନା ସେ ଯାଆନ୍ତି ସେଇ ପୋଖରୀ ପାଖକୁ, ସେଠିର ଯାହା ବି ତାଙ୍କର ଷ୍ଟାଫ୍ ରଖିଥିଲେ ସେମାନଙ୍କୁ ଏସବୁ ବିଷୟରେ କହିଲେ କି ରାତିରେ ମୁଁ ଆସିଥିଲି, ଏମିତି ଏମିତି ଘଟଣା ଘଟିଲା ମୋ ସାଙ୍ଗରେ। ତ ତାଙ୍କ ଷ୍ଟାଫ୍ ବି ତାଙ୍କୁ ଜଣାନ୍ତି କି ଆମ ସହ ବି ଏମିତି କେତେଥର ହେଇଛି। ରାତି ସମୟରେ ଆମେ ଯେତେବେଳେ ବି ମାଛକୁ ଚାରା ଦେବାକୁ ଯାଉ କିମ୍ବା କେଉଁ କେଉଁ ସମୟରେ ଇମର୍ଜେନ୍ସିରେ ଆମକୁ ମାଛ ଟିକେ ଧରିକିନା କିଛି ସପ୍ଲାଏ କରିବାର ଥାଏ, ସେ ସମୟରେ ଆମକୁ ବି ସେ ପୋଖରୀରେ କେବେବେଳେ ମଝିରେ ତ କେତେବେଳେ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ। ଆଉ ସବୁଠୁ ବଡ଼ କଥା, ସେ ଦେଖିବାକୁ ଏମିତି ଦେଖାଯାଏ ଯେମିତି ତାର ପଛପଟେ ମାନେ କିଛି ବି ଅବଜେକ୍ଟ ଦେଖାଯାଉଛି, ଟ୍ରାନ୍ସପାରେଣ୍ଟ ଅଛି, ସେ ପୁରା ଭଲସେ ଦେଖାଯାଉନି, ତା ବଡି ଟିକେ ଏମିତି ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ତ ଏ କଥା କିରଣର ମାମୁଁ ବି କୁହନ୍ତି, ମୁଁ ବି ସେମିତି ଦେଖିଥିଲି। ତ କିରଣର ମାମୁଁ ଯେଉଁ ଷ୍ଟାଫ୍ ମାନଙ୍କୁ ରଖିଥିଲେ, ସେ ଷ୍ଟାଫ୍ ମାନେ କୁହନ୍ତି ଦିନେ ଦିନେ ଏମିତି ଲାଗେ ଯେମିତି ସେ ଆମକୁ ମାରିବାକୁ ଚାହୁଁଛି। ଗୋଟେ ଗୋଟେ ଥର ଆମେ ଏମିତି ମାଛ ଧରୁଥାଉ କିମ୍ବା ଚାରା ଦେଉଥାଉ, ତ ଆମକୁ ଯେମିତି ଲାଗେ ଆମକୁ କିଏ ପଥର ଫିଙ୍ଗିକି ବାଡ଼ଉଛି, କିମ୍ବା ଗୋଟେ ଗୋଟେ ସମୟରେ ଏମିତି ଲାଗେ ଆମେ ଯଦି ଆଗକୁ ବଢ଼ିବାକୁ ଚାହୁଁଛୁ ତାହେଲେ ଆମେ ଆଗକୁ ଚାଲି ପାରୁନଥାଉ, ଯେମିତି ଆମ ଗୋଡ଼କୁ କିଏ ଜାବୁଡ଼ିକି ଧରିଦେଇଛି। ଏସବୁ ଧୀରେ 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 ତାଙ୍କ ଷ୍ଟାଫ୍ ଯେତେ ବି ବାକି ଷ୍ଟାଫ୍ ସମସ୍ତେ ଏତେ କଥା ସବୁ କୁହନ୍ତି, ତ କିରଣ ମାମୁଁ ବୁଝିପାରନ୍ତିନି କ'ଣ କରିବେ କ'ଣ ନାହିଁ। ଯେତେବେଳେ ସବୁ ଷ୍ଟାଫ୍ ମାନେ ସବୁ କ୍ଲିଅର୍ ହେଇଯାଆନ୍ତି କି ଯେତେବେଳେ ଆମ ନିଜ ମାଲିକକୁ ହିଁ ଦେଖାଗଲା, ତା ମାନେ ଆମେ ଯାହା ଦେଖୁଥିଲୁ ସେଇଟା ସତ ଥିଲା, ସେମାନେ ବି ଏବେ ଭିତରୁ ଡରିବାରେ ଲାଗିଯାଆନ୍ତି। ଆଉ ଧୀରେ ଧୀରେ ସେମାନେ କିଛି ନା କିଛି ବାହାନାରେ, କିଏ କେବେ କୁହେ କି ମୁଁ ଟିକେ ବାହାରକୁ ଯାଉଛି, ମୋ ମାମୁଁ ଘରକୁ ଯାଉଛି କିମ୍ବା ମୋ ଜେଜେବାପା ଘରକୁ ଯାଉଛି, ତ କିଏ କେତେବେଳେ କୁହେ ମୋର ଦେହ ଖରାପ ଅଛି, ତ କିଏ କେତେବେଳେ କୁହେ ମୋ ଝିଅର ଦେହ ଖରାପ ଅଛି, ତାକୁ ହସ୍ପିଟାଲ ନେଇକି ଯିବାର ଅଛି। ଏମିତି ସବୁ କହି କହି ଧୀରେ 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 ପୁରା ଷ୍ଟାଫ୍ ଖାଲି ହେଇଯାଆନ୍ତି, କିଏ ଆଉ ଆସନ୍ତିନି କାମକୁ। ଏବେ କିରଣର ମାମୁଁର ସେ ଯେଉଁ ବି ବିଜନେସ୍ କରିଥିଲେ ସେ ବିଜନେସ୍ ପୁରା ନଷ୍ଟ ହେଇଯାଏ, ଢପ୍ ହେଇଯାଏ, କାହିଁକିନା ଡରରେ କିଏ ବି ଆସନ୍ତିନି। ଆଉ ତା ମାମୁଁ ଏକା ତ ସେ କାମକୁ କରିପାରିବେନି, ତ ସିଏ ବି ଧ୍ୟାନ ଦିଅନ୍ତିନି, କିଛି କରନ୍ତିନି। ଯାହା ବି ଟିକେ ବହୁତ ମାଛ ଥିଲା ସେ ସବୁକୁ ବିକିକିନା ସିଏ ଆଉ ଆଗକୁ ପ୍ରୋସେସ୍ କରନ୍ତିନି। ଯେତେବେଳେ ବିଜନେସ୍ ତାଙ୍କର ନଷ୍ଟ ହେଇଗଲା, ଘରେ ବସିକିନା ସବୁ କଥାବାର୍ତ୍ତା ହୁଅନ୍ତି, କୁହନ୍ତି କି ଏମିତି ଆମ ସାଙ୍ଗରେ କାହିଁକି ହେଉଛି, ଏମିତି କିଏ ଆମ ପଛରେ ପଡ଼ିଯାଇଛି ଯେ ସିଏ ପୁରା ଆମର ଜୀବନ, ଆମର ସବୁ ସମ୍ପତ୍ତି, ଆମର ସବୁ ବିଜନେସ୍କୁ ନଷ୍ଟ କରିବାରେ ଲାଗିଯାଇଛି, ଆମେ ଏମିତି କ'ଣ ଭୁଲ କରିଛୁ? ସମସ୍ତେ ଭାବିବାକୁ ଲାଗିଯାଆନ୍ତି କିଏ ଆମ ପଛରେ ଏମିତି ପଡ଼ିଯାଇଛି ଯିଏ ଆମକୁ ଶାନ୍ତିରେ ବଞ୍ଚିବାକୁ ବି ଦେଉନି। ସେସବୁ ସେଦିନ ଡିସ୍କସନ୍ କରି କରି 2-3 ଦିନ ପରେ ଏବେ ଗୋଟେ ସମୟ ଏମିତି ଆସେ, ରାତି ସମୟରେ କିରଣର ଯିଏ ବାପା ଥିଲେ ତାଙ୍କୁ ବହୁତ ଜୋରରେ ପରିସ୍ରା ଲାଗେ, ତ ସିଏ ତାଙ୍କର ବାଥରୁମକୁ ଯାଆନ୍ତି। ତ ବାଥରୁମର ଯେତେବେଳେ କବାଟ ସେ ଖୋଲିବାକୁ ଚେଷ୍ଟା କରନ୍ତି, ତ ତାଙ୍କୁ ଜଣାପଡ଼େ କବାଟ ଏବେ ଭିତରୁ ବନ୍ଦ ଅଛି, ତା ମାନେ ଭିତରେ କିଏ ତ ଜଣେ ଯାଇଛି। ଏହା ଭାବିକିନା ସେ ବାହାରକୁ ଚାଲିଯାଆନ୍ତି ପରିସ୍ରା କରିବାକୁ। କିରଣର ମମି କିମ୍ବା କିରଣର ମା ଅପେକ୍ଷା କରିଥାନ୍ତି ତାଙ୍କ ରୁମ୍ରେ କି ତାଙ୍କ ବାପା ଏବେ ପରିସ୍ରା କରିକି ଆସିବେ। 5 ମିନିଟ୍ ହେଇଯାଏ, 10 ମିନିଟ୍ ହେଇଯାଏ, 15 ମିନିଟ୍ ହେଇଯାଏ, କିନ୍ତୁ କିରଣର ବାପା ଏବେ ତକ ଯାଏ ଆସିନଥିଲେ। କିରଣର ମା ବାଧ୍ୟ ହୋଇକିନା ସିଏ ଖଟ ଉପରୁ ଓହ୍ଲିକିନା ସେ ଯାଆନ୍ତି ଦେଖିବା ପାଇଁ କୁଆଡ଼େ ଗଲେ ଏରି। ଯେତେବେଳେ ସେ ଯାଇକିନା ଦେଖନ୍ତି ତ ବାଥରୁମ୍ ତ ଖୋଲା ପଡ଼ିଛି, କିନ୍ତୁ କିରଣର ବାପା ବାଥରୁମ୍ରେ ନାହାନ୍ତି। କିରଣର ମା ଭିତରୁ ଭିତରୁ ଭାବନ୍ତି, ତାଙ୍କ ବାପାଙ୍କର ଗୋଟେ ଅଭ୍ୟାସ ଥିଲା କି ସେ ତାଙ୍କର ଘର ବାହାର ଗଳିରେ ମୁତି ଦିଅନ୍ତି, ପରିସ୍ରା କରିଦିଅନ୍ତି, କାହିଁକି ନା ଯେଉଁ ସମୟରେ ତାଙ୍କର ବାଥରୁମ୍କୁ କିଏ ୟୁଜ୍ କରୁଥିବ, ବାଥରୁମ୍ର ଯଦି କବାଟ ବନ୍ଦ ଥିବ ତ ସିଏ ବାହାରେ ଆସିକିନା ପରିସ୍ରା କରନ୍ତି। ଏହା ଭାବିକିନା ଯେମିତି କିରଣ ମା ବାହାରକୁ ଆସିଛନ୍ତି, ବାହାରକୁ ବାହାରିକିନା ଯେମିତି ଦେଖିଛନ୍ତି, ପାଖାପାଖି 10-20 କଦମ ଦୂରରେ କିରଣ ବାପା ସେଠି ତଳେ ପଡ଼ିଛନ୍ତି। କିରଣ ମା ଦୌଡ଼ିକିନା ଯାଆନ୍ତି, ଦେଖନ୍ତି ତ କିରଣ ବାପାର ମୁହଁରୁ ଫେଣ ବାହାରୁଛି ଆଉ ସିଏ କିଛି କହିପାରୁନାହାନ୍ତି। ତାଙ୍କ ବଡି ଯାକ ସବୁ ଅକଡ଼ି ଯାଇଛି, ମାନେ ଯେମିତି ପାରାଲିସ୍ ହେଇଯାଏ। ତାଙ୍କର ହାତ ଗୋଡ଼ ସବୁ ଷ୍ଟପ୍ ହେଇଯାଇଛି, ଓଲଟା ପୋଲଟା ମୋଡ଼ାମୋଡ଼ି ହେଇକିନା ରହିଯାଇଛି। ଯେମିତି କିରଣ ମା ଏସବୁ ଦେଖନ୍ତି, ସେ ବହୁତ ଜୋରରେ ଚିଲେଇବାକୁ ଲାଗିଯାଆନ୍ତି। ସମସ୍ତେ ଫ୍ୟାମିଲି ବାଲା ଦୌଡ଼ିକିନା ଆସନ୍ତି। ସେମାନେ ଦେଖନ୍ତି କି କିରଣ ବାପା ସେଠି ପଡ଼ିଛନ୍ତି, ତାଙ୍କ ମୁହଁରୁ ଫେଣ ବାହାରୁଛି। ସେ ଜଲ୍ଦି ଜଲ୍ଦି ଯେମିତି ସେମିତି କରିକିନା ସେ ତାଙ୍କୁ ଉଠେଇକିନା ହସ୍ପିଟାଲ ନେଇଯାଆନ୍ତି। ସେ ସମୟରେ ଭୋର ହେଉଥାଏ, 4ଟା 3ଟା 4ଟା ବାଜୁଥାଏ, ତ ନଉ ନଉ ସେ 5ଟା ହେଇଯାଏ, 4:30 5ଟା ହେଇଯାଏ। ତ ହସ୍ପିଟାଲ ଖୋଲା ହେଇଯାଇଥାଏ ସେତେବେଳକୁ। ତ ହସ୍ପିଟାଲକୁ ନେଇକି ଯେତେବେଳେ ଯାଆନ୍ତି, ଚେକଅପ୍ ଫେକଅପ୍ କରାନ୍ତି, ତ ଡକ୍ଟର କୁହନ୍ତି କି କିରଣର ବାପାର ବ୍ରେନ୍ ହ୍ୟାମରେଜ୍ ହେଇଛି। କିନ୍ତୁ କିରଣ କହିବା କଥା କି ଆମ ଘରେ ଯଦି ସବୁଠୁ ଯଦି କିଏ ଫିଟ୍ ମଣିଷ ଥିଲା, ତାହେଲେ ସେ ମୋ ବାପା ହିଁ ଥିଲେ। ନା ତାଙ୍କ ଦେହରେ କିଛି ବିମାରୀ ଥିଲା, ସେ ବୟସ ହେଇଗଲା ପରେ ବି ସେ ପୁରା ଫିଟ୍ ଥିଲେ। କିନ୍ତୁ ଡକ୍ଟର ଯେଉଁ କହିଲା ବ୍ରେନ୍ ହ୍ୟାମରେଜ୍ ହେଇଛି, ତା ପଛରେ କାରଣ କ'ଣ ଲୋକମାନେ ବୁଝିପାରୁନଥିଲେ। ଏମିତି ଅଚାନକ ସେ କେମିତି ଗୋଟେ ଜିନିଷ ହେଇପାରିବ? ଏବେ ତକ ଯାଏ ଯେତେ ବି ଯାହା ଘଟି ଆସିଲା, 4ଟା ଜୀବନ, 5ଟା ଜୀବନ ଯାହା ବି ଚାଲିଗଲା ତାଙ୍କର, ଏବେ ଛଟୁଆ ଜୀବନ କିରଣର ବାପାର ଥିଲା। ସେ ତ ମୁସ୍କିଲରେ 2-3 ଦିନ ସର୍ଭାଇଭ୍ କରିଦେଲେ, କିନ୍ତୁ 2-3 ଦିନ ପରେ କିରଣର ବାପା ବି ଚାଲିଗଲେ। ତମେ ଜାଣିଛ, ଗୋଟେ ଝିଅ ତା ବାପାକୁ ବହୁତ ବେଶୀ ଭଲ ପାଏ, ଆଉ ସେ ଝିଅ ଯେତେବେଳେ ଏତେ ଛୋଟ ଥିବ, ସେ ସମୟରେ ତା ବାପା ତା ଆଖି ସାମ୍ନାରେ ଚାଲିଯିବେ, ତାକୁ କେମିତି ଲାଗିବ, କେତେ କଷ୍ଟ ହେଉଥିବ। କିରଣର ବାପା ଯିବାର କିଛି ମାସ, ପାଖାପାଖି 5-6 ମାସ ଚାଲିଯାଏ। 5-6 ମାସ ପରେ କିରଣର ମାମୁଁ, ତାଙ୍କର ୱାଇଫ୍ ଏବେ ପ୍ରେଗନେଣ୍ଟ ଥାନ୍ତି, ତାଙ୍କର ପିଲା ହେବାର ଥିଲା। ରାତି ସମୟରେ ଯେତେବେଳେ ତାଙ୍କର ଡେଲିଭର ହେବାର ଥାଏ, ସେ ସମୟରେ ଗୋଟେ ଆମ୍ବୁଲାନ୍ସରେ ଯାଉଥାନ୍ତି। ଆମ୍ବୁଲାନ୍ସରେ ଯିବା ଭିତରେ ଆଗରେ ତାଙ୍କର ଗୋଟେ ବ୍ରିଜ୍ ପଡ଼େ, ସେ ବ୍ରିଜ୍ରୁ କ୍ରସ୍ ହେଇକି ଯିବାର ଥିଲା। କିରଣର ମାଇଁ ଆମ୍ବୁଲାନ୍ସରେ ଶୋଇଥାନ୍ତି ଆଉ ତାଙ୍କ ଆଖପାଖରେ ତାଙ୍କ ଘରର ସବୁ ଲୋକମାନେ ଥାଆନ୍ତି। କିରଣର ମା ଥାଆନ୍ତି, କିରଣର ମାମୁଁ ଥାଆନ୍ତି, ବାକି କିଛି କିଛି ଲୋକମାନେ ସେ ଆମ୍ବୁଲାନ୍ସରେ ବସିଥାନ୍ତି। କିରଣ ଜଣାନ୍ତି କି କିଛି ସମୟ ପରେ ମାଇଁ ଅଚାନକ ସେ ଆଖି ବନ୍ଦ କରିକି ଶୋଇପଡ଼ନ୍ତି, ଆଉ ତାପରେ ତା ମାଇଁଙ୍କୁ ସ୍ୱପ୍ନ ଗୋଟେ ଆସେ। ଆଉ ସେ ସ୍ୱପ୍ନରେ ସେ ଦେଖନ୍ତି କି ଗୋଟେ ଏମିତି ଝିଅ ସେ ତାଙ୍କ ହାତ ଧରିକିନା ଡାକୁଛି, କୁଆଡ଼େ ନେବାକୁ ଚାହୁଁଛି, ଆଉ ସେ ତା ପଛରେ ପଛରେ କିରଣ ମାଇଁ ବି ଚାଲିଯାଆନ୍ତି ସ୍ୱପ୍ନରେ। ସେତିକି ଭିତରେ ଯିଏ କିରଣର ବାପା ଥିଲେ, ସିଏ ଆସନ୍ତି ଆଉ କିରଣର ମାଇଁକୁ କୁହନ୍ତି କି ଯୁଆଡ଼ୁ ଆସିଥିଲୁ ସିଆଡ଼େ ଚାଲିଯା। କିରଣ ମାଇଁ ୱାପସ ରିଟର୍ନ ଫେରିଯାଆନ୍ତି, ଆଉ ସେ ଏଣ୍ଟିଟି କିମ୍ବା ସେ ଭୂତ ଯିଏ ବି ଯେଉଁ ବି ଝିଅ ଥିଲା, ସିଏ ତା ମାଇଁକୁ ନେଇକି ଯାଉଥିଲା, ସିଏ ବି ଚାଲିଯାଏ। ଗୋଟେ ଆଡ଼ୁ ଦେଖିବାକୁ ଗଲେ ରକ୍ଷା କରୁଥିଲେ କିରଣର ବାପା। ଏସବୁ ଏବେ ତକ ଯାହା ବି ମୁଁ କହିଲି, ଏସବୁ ସ୍ୱପ୍ନରେ ହେଉଛି। ଆଉ ଠିକ୍ ସେତିକି ଭିତରେ ଯେତେବେଳେ କିରଣର ବାପା କୁହନ୍ତି କି ତୁ ଫେରିଯା ପଛକୁ କିରଣ ମାଇଁକୁ, କିରଣ ମାଇଁ ଯେତେବେଳେ ଫେରିଯାଆନ୍ତି ପଛକୁ, ସେ ସମୟରେ ଅଚାନକ ସେ ଦେଖନ୍ତି କି ତାଙ୍କର ଆଖି ଖୋଲେ ତାଙ୍କ ଘର ଭିତରେ। ମାନେ ସ୍ୱପ୍ନରେ ଏମିତି ତାଙ୍କ ସାଙ୍ଗରେ ହେଉଥିଲା କି ବାରମ୍ବାର ସେ ଗୋଟେ ଗୋଟେ ଅଲଗା ଅଲଗା ଲୋକେସନରେ ପହଞ୍ଚି ଯାଉଥିଲେ। ପ୍ରଥମେ ଗୋଟେ ଝିଅ ତାଙ୍କୁ ଟାଣିକି ନେଇକି ଯାଉଥିଲା କିଛି କିଛି ଦେଖେଇବାକୁ କିମ୍ବା କେଉଁ ଲୋକେସନକୁ। ତାପରେ କିଛି ସମୟ ପରେ ସେ ଦେଖନ୍ତି କି ତାଙ୍କ ଘରେ ହିଁ ସେ ଶୋଇଛନ୍ତି ବେଡ଼୍ରେ, ଆଉ ଯେମିତି ଆଖି ଖୋଲିଛି, ଆଖି ଯେମିତି ଖୋଲିଛି, ତାଙ୍କ ସାମ୍ନାରେ ଗୋଟେ ଆଲମିରା ଥିଲା। ସେ ଆଲମିରା ଉପରେ ଗୋଟେ ଏଣ୍ଟିଟି ବସିଛି, ଗୋଟେ ଏମିତି ଝିଅ ଯିଏ ଦେଖିବାକୁ ବହୁତ ଖରାପ ଦେଖାଯାଉଛି, ଆଉ ତା ଆଖି ଦେଖିବାକୁ ଏତେ ଡରାବନା କି ଦେଖିଲେ ହିଁ କିଏ ଠିଆ ଠିଆ ସେଇଠି ପରିସ୍ରା କରିଦେବ, ସେ ଏତେ ଭୟଙ୍କର ଦେଖାଯାଉଥିଲା। ଆଉ ସେ ଆଲମିରା ଉପରୁ ସେ ଏତେ ଜୋରରେ ଡିଏଁ ଡାଇରେକ୍ଟ କିରଣର ମାଇଁର ପେଟ ଉପରେ। ଆଉ ଯେମିତି ସେ ଡେଇଁଛି, କିରଣର ମାଇଁ ଏତେ ଜୋରରେ ଚିଲାନ୍ତି କି ତାଙ୍କର ରିଏଲ୍ ଲାଇଫ୍ରେ ତାଙ୍କର ଆଖି ଖୋଲିଯାଏ। ଯେତେବେଳେ ଆଖି ଖୋଲେ, ତାଙ୍କୁ ପେଟରେ ବହୁତ ପେନ୍ ଅନୁଭବ ହେଉଥାଏ। ତ ସେଇଟାକୁ ନେଇକି ସେ ଚିଲେଇବାରେ ଲାଗିଯାଆନ୍ତି, କାନ୍ଦିବାରେ ଲାଗିଯାଆନ୍ତି। ତ ସବୁ ଲୋକ ବୁଝାନ୍ତି କି ବହୁତ ପାଖେଇ ଆସିଲାଣି, ହସ୍ପିଟାଲ ପହଞ୍ଚିଯିବୁ। ଆଉ ହସ୍ପିଟାଲ ଯେମିତି ସେମାନେ ପହଞ୍ଚିଛନ୍ତି, ଡକ୍ଟର କହିଦିଅନ୍ତି କି ପେଟ ଭିତରେ ହିଁ ପିଲା ନଷ୍ଟ ହେଇଯାଇଛି। ପିଲା ଯେତେବେଳେ ନଷ୍ଟ ହେଇଗଲା, ଘରକୁ ଯେତେବେଳେ ଡିସଚାର୍ଜ ହେଇକି ଆସିଲେ, କିରଣର ମାଇଁ ସମସ୍ତଙ୍କୁ ଜଣାନ୍ତି, ଯେଉଁ ସମୟରେ ମୁଁ ଆମ୍ବୁଲାନ୍ସରେ ଯାଉଥିଲି, ରାସ୍ତା ଅଧରେ ମୋତେ ନିଦ ଆସିଗଲା। ଆଉ ସେ ନିଦରେ ଯେତେବେଳେ ମୁଁ ସ୍ୱପ୍ନ ଦେଖିଲି, ତ କ'ଣ ହେଲା ମୋ ସାଙ୍ଗରେ, ପିଲା ନଷ୍ଟ ହେବାର ପଛରେ କାରଣ କ'ଣ, ପ୍ରଥମ ଥର ମୋତେ କିଏ ରକ୍ଷା କଲା, ସେକେଣ୍ଡ ଥର କିନ୍ତୁ କିରଣର ବାପା ରକ୍ଷା କରିପାରିଲେନି, କିନ୍ତୁ ପ୍ରଥମ ଥର ବଞ୍ଚେଇ ଦେଲେ। ତ ଲୋକମାନେ ଏବେ ଏତେ ପ୍ରୋବ୍ଲେମରେ ପଡ଼ିଯାଇଥିଲେ କି ସେମାନେ ବୁଝିପାରୁନଥିଲେ। ଫାଇନାଲି କିରଣର ଯିଏ ମାମୁଁ ଥିଲେ, ସିଏ ବହୁତ ଡିପ୍ରେସନରେ ପଡ଼ିଯାଇଥିଲେ। ସେ ବହୁତ ଖୋଜାଖୋଜି କରିକିନା ଗୋଟେ ସିଦ୍ଧି ପୁରୁଷ ତାନ୍ତ୍ରିକକୁ ନେଇକି ଆସନ୍ତି। ତାଙ୍କୁ କୁହନ୍ତି ପୂଜା ପାଠ କରିବାକୁ। ଯେତେବେଳେ ସିଏ ଆସିକିନା ପୂଜା ପାଠ କରନ୍ତି, ତ ତାଙ୍କୁ ଜଣାପଡ଼େ କି କିରଣର ଯିଏ ବାପା, ସିଏ ଏବେ ତକ ଯାଏ ରକ୍ଷା କରୁଛନ୍ତି। ଏତେ ଆସାନୀରେ ସିଏ ତମ ଉପରେ କାହାକୁ ବି ବିପଦରେ ପକାଇବାକୁ ଦେବେନି। ତାନ୍ତ୍ରିକ ସିଏ ତାଙ୍କ ଦ୍ୱାରା ଯାହା ହେବା କଥା, ସେ ଘରେ ନର୍ମାଲି ପୂଜା କରିକିନା କିମ୍ବା ତାଙ୍କୁ ନଲେଜ ଦେଇକିନା କ'ଣ ହେଉଛି କ'ଣ ନାହିଁ, ସେ ଭୂତ ଏଣ୍ଟିଟି ବିଷୟରେ ତ କିଛି କହିଲେନି, କିନ୍ତୁ ସେ ଏତିକି କହିଲେ କି ଯାହା ବି ହେଉଛି, ଏବେ ତମ ଆଗ ପଛରେ ତମ ବାପା, ମାନେ କିରଣର ବାପା ବୁଲୁଛନ୍ତି, ତ ତମକୁ କିଛି ପ୍ରୋବ୍ଲେମ୍ ଏବେ ହେବନି। ଏହା କହିକିନା ଚାଲିଗଲେ। 2010, 1995ରେ ଷ୍ଟୋରି ଆରମ୍ଭ ହେଲା। ତାପରେ ଗୋଟେ ପରେ ଗୋଟେ ପରେ ଜୀବନ ଚାଲିଗଲା। 2009 ପର୍ଯ୍ୟନ୍ତ କିରଣର ବାପା ରକ୍ଷା କରିପାରୁଥିଲେ, କିନ୍ତୁ 2010ରେ ଆଉ ସେ କମଜୋର ପଡ଼ିଗଲେ, ଆଉ ରକ୍ଷା କରିପାରିଲେନି। 2010 ସମୟରେ କିରଣର ଏବେ ବାହାଘର ହେବାର ଥିଲା। ତ ସିଏ ତାଙ୍କର ଗୋଟେ ଜୀବନ ସାଥୀ ଦେଖିକିନା ସେ ଏଙ୍ଗେଜମେଣ୍ଟ କରନ୍ତି। ତାଙ୍କ ଘରବାଲା ସବୁ ଠିକ୍ କରନ୍ତି, ଏଙ୍ଗେଜମେଣ୍ଟ କରନ୍ତି। ସେ ସମୟରେ ସେ ଯେଉଁ ଘରେ ରହୁଥିଲେ କିମ୍ବା ଏଙ୍ଗେଜମେଣ୍ଟ ସମୟରେ ଯେଉଁଠି ପୁରା ସବୁ ମାହୋଲ ଥିଲା, ଏଙ୍ଗେଜମେଣ୍ଟ କରାହେଲା, ସବୁ ଲୋକମାନେ ଆସିଥିଲେ, ଭିଡ଼ ଭାଡ଼ା ହେଇଥିଲା, ସେ ସମୟରେ ଅଚାନକ ସେ ଲାଇନ୍ ପଳେଇଯାଏ। କିରଣ ଜଣାନ୍ତି କି ଆମେ ସେତେବେଳେ ଗୋଟେ ଜେନେରେଟର ନେଇକି ଆସିଥିଲୁ, ଆଉ ସେ ଜେନେରେଟରକୁ ଚଲେଇବା ପାଇଁ କିଏ ବି ଗୋଟେ ପୁଅ ପିଲା ନଥିଲେ। ଆମ ଘରର ଯେତେ ବି ସଦସ୍ୟ ସମସ୍ତେ କୁଆଡ଼େ କିଛି କିଛି କାମରେ ସବୁ ବାହାରେ ଥିଲେ। ଏବେ ଅପସନ୍ ଆମ ପାଖରେ କିଛି ନଥିଲା। ପୁରା ଚାରିପଟେ ଯୁଆଡ଼େ ଦେଖ ଅନ୍ଧକାର ହେଇକି ପଡ଼ିଥିଲା। କିରଣ ଆଉ କିରଣର ଗୋଟେ ସହେଲି ଭାବିନିଅ କିମ୍ବା ଗୋଟେ ଦୂରର ଭଉଣୀ ଭଳିଆ ଭାବିନିଅ, ସିଏ ତା ସାଙ୍ଗରେ ଦୁଇ ଜଣ ଯାଆନ୍ତି। କୁହନ୍ତି କି ଚାଲ, ଆମେ ଜେନେରେଟର ରୁମ୍କୁ ଯିବା, ଯେଉଁଠି ଜେନେରେଟର ଅଛି ସେଠି ଯାଇକି ଗୋଟେ ଥର ଚେଷ୍ଟା କରିବା, ଯଦି ହବ ହବ, ନହେଲେ ଆସିଯିବା। ଏମାନେ କ୍ୟାଣ୍ଡେଲ୍ ନେଇକିନା ଯାଆନ୍ତି ସେଇ ଜେନେରେଟର ପାଖକୁ। କିରଣ କୁହନ୍ତି କି ମୁଁ ଆଗରେ ଆଗରେ କ୍ୟାଣ୍ଡେଲ୍ ଧରିକି ଯାଉଥିଲି, ମୋ ପଛରେ ସହେଲି ମୋର ଆସୁଥିଲା। ପାଖାପାଖି ବେଶୀ ଦୂର ନାହିଁ, 5 ଫୁଟ ପଛରେ ସିଏ ଆସୁଥିଲା। ତମେ ବିଶ୍ୱାସ କରିବନି, କିରଣର କହିବା କଥା, କ୍ୟାଣ୍ଡେଲ୍ ଧରିକି ଏମିତି ଚାଲୁଥାଏ, ଅଚାନକ ସେ କିରଣକୁ ଏମିତି ଅନୁଭବ ହୁଏ ଯେମିତି ତାକୁ ଉଠେଇକିନା କି ଜଣ ବହୁତ ଜୋରରେ ଫିଙ୍ଗିଦେଲା। ଆଉ କିରଣ ପାଖାପାଖି 10 ମିଟର ଦୂରରେ ଯାଇକିନା ପଡ଼ନ୍ତି। ଏଠି ସେମ୍ ଟୁ ସେମ୍ ସେମିତି ହେଉଥିଲା। ଏଠି ତ ମାଡ଼ ତ ହେଇନଥିଲା। କିରଣଙ୍କର କହିବା କଥା, ଯେମିତି ଲାଗେ ମୋ ଅଣ୍ଟାକୁ କିଏ ଧରିକିନା ଫିଙ୍ଗି ଦିଏ ବହୁତ ଜୋରେ। ଆଉ ଯେତେବେଳେ ସେ ପଡ଼ନ୍ତି, ତ ତାଙ୍କର ଗୋଡ଼ ଯାଇକିନା ଏତେ ଜୋରେ କାନ୍ଥର ଗୋଟେ ଏଜ୍ରେ, ମାନେ କାନ୍ଥର ଗୋଟେ ଏଜ୍ରେ ଏତେ ଜୋରେ ମାଡ଼ ବାଜେ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଏ, ଭାଙ୍ଗିଯାଏ। ଆଉ ଏସବୁ ଯେତେବେଳେ କିରଣର ସାଙ୍ଗ, ତାଙ୍କ ସହେଲି ସେ ଦେଖେ, ସେ ଦୌଡ଼ିକିନା ଚାଲିଯାଏ, ସମସ୍ତଙ୍କୁ ଜଣାଏ। ଆଉ ସବୁ ଘରବାଲା ଯେତେବେଳେ ଦୌଡ଼ିକିନା ଆସନ୍ତି, ତ କିରଣ ସମସ୍ତଙ୍କୁ ଜଣାଏ, ଯେମିତି ମୋତେ ଲାଗିଲା କିଏ ଜଣେ ମୋତେ ଉଠେଇକିନା ଫିଙ୍ଗିଦେଲା। ସେ ଚାହୁଁନଥିଲା କି ମୁଁ ଜେନେରେଟର ଯାଇକିନା ଅନ୍ କରିବି, ଆଉ ମୋ କାନ୍ଥରେ ମୋର ଗୋଡ଼ ଏତେ ଜୋର ବାଜିଲା ଯେ ମୋର ଯେମିତି ଲାଗିଲା ମୋ ପ୍ରାଣ ଚାଲିଗଲା। ସେ ସମୟରେ ଯାହା ବି ଘଟିଗଲା, ତାପରେ କିରଣକୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇକି ଯାଆନ୍ତି, ଟ୍ରିଟମେଣ୍ଟ କରନ୍ତି। ଏବେ ଟ୍ରିଟମେଣ୍ଟ କରିକିନା ଯେତେବେଳେ କିରଣ ଡିସଚାର୍ଜ ହେଇଯାଏ, ଘରକୁ ଆସେ। ଘରକୁ ଆସିବାର କିଛି ଦିନ ପରେ, କିରଣ ଏବେ ବେଡ଼୍ ରେଷ୍ଟ ହିଁ କରୁଥାଏ, ସେ ଚାଲି ପାରୁନଥାଏ। କିଛି ଦିନ ପରେ ତାଙ୍କର ହିଁ ଗୋଟେ କ୍ଲୋଜ୍ ରିଶ୍ତେଦାରୀ ଯିଏ ଥାଆନ୍ତି, ତାଙ୍କର କାହାର ଗୋଟେ ବାହାଘର ଥାଏ। ଏବେ ତାଙ୍କ ବାହାଘରକୁ ଯିବାକୁ ତ ଯେମିତି ହେଲେ ବି ପଡ଼ିବ। କିରଣ ଏଠି ବେଡ଼୍ ରେଷ୍ଟ କରୁଛି, ସେ ଚାଲିବାର ବି ଇଏରେ ନାହିଁ। ଆଉ ବାକି ତାର ମାମୁଁ ମାଇଁ ଏମାନେ ସବୁ ବି ତାଙ୍କ ପାଖରେ ନାହାନ୍ତି। ସେମାନେ ସେତେବେଳକୁ ବାହାର କେଉଁଠି ସିଫ୍ଟ ହେଇଯାଇଥିଲେ, ସେ ସେଠି କାମ କରୁଥିଲେ, ତ ସେ ସେଠି ରୁହାରୁହି କରୁଥିଲେ, କିଏ ନଥିଲେ। ଏଠି କିରଣର ମମି ଡିସିଜନ୍ ନିଅନ୍ତି କି କିରଣକୁ କୁହନ୍ତି କି ତୁ ଗୋଟେ କାମ କର, ତୁ ରେଷ୍ଟ କରୁଥା, ଦେଖା ଚାହାଁ ପାଇଁ କିଛି ଲୋକ ଅଛନ୍ତି, ସେ ତୋତେ ଦେଖା ଚାହାଁ କରିନେବେ। ମୁଁ ଯାଉଛି, ମୋତେ ତ ଯିବାକୁ ପଡ଼ିବ, ନହେଲେ ସେମାନେ ଖରାପ ଭାବିବେ କି ଘରର କିଏ ବି ଗୋଟେ ସଦସ୍ୟ ଆସିଲେନି, ତ ମୋତେ ଯିବାକୁ ପଡ଼ିବ। ତ କିରଣ କୁହନ୍ତି, ମୋ ମା ଗଲେ ତ ନିଶ୍ଚୟ, କିନ୍ତୁ ଆଉ କେବେ ଫେରିଲେନି।
ପରେ କିରଣକୁ ଜଣାପଡ଼େ କି ଯେଉଁ ସମୟରେ କିରଣର ମା ସେ ରିଶ୍ତେଦାର ଘରକୁ ଯାଆନ୍ତି, ଯେମିତି ହିଁ ସେ ରିଶ୍ତେଦାର ଘରେ ଗୋଡ଼ ଥୋଇଛନ୍ତି, କେଜାଣି କାହିଁ ଧୀରେ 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 ତାଙ୍କର ଦେହ ଖରାପ ହେବାକୁ ଲାଗେ। ଆଉ ଗୋଟେ ସମୟ ଏତେ ବେଶୀ ଦେହ ଖରାପ ହେଇଯାଏ, କିରଣର ମା ସେଠି କିଛି କାମ କରୁଥାନ୍ତି, ଅଚାନକ ସେ ବେହୋସ ହେଇଯାଆନ୍ତି। ଯେତେବେଳେ ସେଠିର ଲୋକ କିରଣର ମାଆକୁ ହସ୍ପିଟାଲ ନେଇକି ଯାଆନ୍ତି, ଆଡ଼ମିଟ୍ କରାନ୍ତି କିମ୍ବା ଚେକଅପ୍ କରାନ୍ତି, ସେ ହସ୍ପିଟାଲରେ ହିଁ ତାଙ୍କର ଜୀବନ ଚାଲିଯାଏ। କିଛି ସମୟ ପରେ କିରଣର ବାହାଘର ବି ହେଇଯାଏ। କିରଣ ଏବେ ତାଙ୍କ ଶାଶୁ ଶ୍ୱଶୁର ଘରେ ରହୁଥାଏ। କିରଣଙ୍କର କହିବା କଥା କି ଶାଶୁ ଶ୍ୱଶୁର ଘରେ ଯେତେବେଳେ ମୁଁ ଥିଲି କିମ୍ବା ମୋ ହଜବେଣ୍ଡ ଘରେ ମୁଁ ଯେତେବେଳେ ଥିଲି, ସେତେବେଳେ ମୁଁ ବହୁତ ଖୁସିରେ ରହୁଥିଲି। କିନ୍ତୁ ଯେଉଁ ସମୟରେ ବି ମୁଁ ମୋ ମାଇକେ କିମ୍ବା ମୁଁ ଆମ ନିଜ ଘରକୁ ମୁଁ ବୁଲିବାକୁ ଆସେ, ମୋତେ ଏମିତି ଅନୁଭବ ହୁଏ ଯେମିତି କିଛି ଗୋଟେ ଏମିତି ପାୱାର ଅଛି, ଗୋଟେ ଏମିତି ଏଣ୍ଟିଟି ହଉ, ଭୂତ ହଉ, ପ୍ରେତ ହଉ, ଯାହା ବି, ସେ ଚାହୁଁନି କି ମୁଁ ଏଇଠି ରହୁ। ଯେମିତି ମୋତେ ଯେମିତି ଲାଗେ ସେ ଜବରଦସ୍ତି ମୋତେ ଠେଲିକିନା ଏଠୁ ବାହାର କରିଦେଉଛି। କହୁଛି ସେ, ତୁ ତ ଚାଲିଯା, ତୁ ତୋ ଶାଶୁ ଘରକୁ, ଏଠି ଆସିନି, ନହେଲେ ତୋତେ ମାରିଦେବି ମୁଁ। ଆଉ କିରଣ ଜଣାନ୍ତି, ଧୀରେ ଧୀରେ ସେ ଗାଁରେ, ଯେଉଁ ଗାଁରେ କିରଣ ରହୁଥିଲେ କିମ୍ବା କିରଣଙ୍କର ଆଉ ବାକି ଯେତିକି ବି ରିଶ୍ତେଦାରୀ ଥିଲେ, ଯେମିତି ତାଙ୍କ ମାମୁଁ, ତାଙ୍କ ମାଇଁ କିମ୍ବା ତାଙ୍କ ଆଈ ଅଜା ଯିଏ ବି ଥିଲେ, ସେମାନେ ସବୁ ବର୍ଷ କିମ୍ବା 2 ବର୍ଷକୁ ବର୍ଷକୁ ଥରେ ଗୋଟେ ପରେ ଗୋଟେ ସମସ୍ତଙ୍କର ଜୀବନ ଚାଲିଗଲା। ଏବେ ସିଏ ତାଙ୍କ ଫ୍ୟାମିଲିର ଗୋଟେ ହିଁ ସଦସ୍ୟ ଅଛନ୍ତି ଯିଏ ଷ୍ଟୋରିକୁ ସେୟାର କରିଛନ୍ତି। ବାକି ସମସ୍ତେ ଚାଲିଗଲେ, ସମସ୍ତଙ୍କର ଜୀବନ ଚାଲିଗଲା। ତା ପଛରେ କାରଣ କ'ଣ, କାହିଁକି ଜୀବନ ଗଲା, କେମିତି ଗଲା, ଆଉ କ'ଣ ପାଇଁକି ଏମିତି ହେଉଛି, ସେ ଆଜି ତକ ଯାଏ ବୁଝିପାରିଲେନି। କ'ଣ ତା ପଛରେ କାରଣ ସେଇ ଯେଉଁ ପଥର ମାରିଥିଲେ ନା ତାଙ୍କର ଆଗରୁ ଆଉ କିଛି ଏମିତି ଘଟଣା ଘଟିଥିଲା? କିରଣଙ୍କର କହିବା କଥା, ସମସ୍ତେ ଚାଲିଗଲେ, ଏବେ ଲାଷ୍ଟ ମୁଁ ହିଁ ବଞ୍ଚିଛି, କ'ଣ ଆ ପରେ ମୋ ପାଳି ଅଛି? ତ ଫାଇନାଲି ତମକୁ କ'ଣ ଲାଗୁଛି, ତମେ କ'ଣ ଭାବୁଛ, କମେଣ୍ଟରେ ନିଶ୍ଚୟ ଜଣା। ଆଉ ଷ୍ଟୋରିରେ ଯାହାର ନାଁ କିରଣ ଅଛି, ଆକ୍ଚୁଆଲିରେ ତାଙ୍କର ରିଏଲ୍ ନାଁ କିରଣ ନାହିଁ। ଆଉ ଏ ଷ୍ଟୋରି ମୋତେ କିଏ ସେୟାର କରିନାହାନ୍ତି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଏ ଷ୍ଟୋରିଟାକୁ ଶୁଣିଲି, ଯିଏକି ସବୁ real incident, real horror story ଶୁଣାନ୍ତି। ଆଉ ତାଙ୍କୁ ବହୁତ ସାରା ଏମିତି ସବସ୍କ୍ରାଇବର ତାଙ୍କର ଅଛି, ଯିଏକି ସେୟାର କରନ୍ତି। ତାଙ୍କର କହିବା କଥା, ଯେତେବେଳେ ଏ ଷ୍ଟୋରି ତାଙ୍କୁ ସେୟାର କରିଥିଲେ, ତା ପରଠୁ ଯେତେବେଳେ ସେ କଣ୍ଟାକ୍ଟ କରିଲେ କଥା ହେବା ପାଇଁ ସେ ୟୁଟ୍ୟୁବର, ସେ ସବସ୍କ୍ରାଇବର ସାଙ୍ଗରେ, ତା ପରଠୁ ଆଉ କିଛି ମେସେଜର ରିପ୍ଲାଏ ଆସୁନଥିଲା କି କଲ୍ ରିସିଭ୍ ହେଉନଥିଲା। ଆଉ ଷ୍ଟୋରି ଶୁଣିବାର 2-3 ମାସ ପରେ ସେ ତାଙ୍କୁ କଣ୍ଟାକ୍ଟ କରିଥିଲେ। ତ ମୋର କୋଶ୍ଚିନ୍ ଏଇଟା କି ତୁମକୁ କ'ଣ ଲାଗୁଛି କି ତାଙ୍କର ଫ୍ୟାମିଲିର ଲାଷ୍ଟ ମେମ୍ବର ଯିଏ ଥିଲେ, ଯାହାର ନାଁ ମୁଁ ତୁମକୁ ଏ ଷ୍ଟୋରିରେ କିରଣ ନାଁରେ ଜଣେଇଛି, କ'ଣ ସିଏ ଦୁନିଆରେ ନାହାନ୍ତି? ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ରହୁଛି, ଧନ୍ୟବାଦ।